ନମସ୍କାର। ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଥିବା ଅନେକ ଗୁଡ଼ିଏ ପୀଠଗୁଡ଼ିକ ମଧ୍ୟରୁ ଅନ୍ୟତମ ଓ ଅନନ୍ୟ ପବିତ୍ର ଅଲାରନାଥଙ୍କ ମନ୍ଦିର। ପ୍ରଭୁ ଅଲାରନାଥଙ୍କ ପ୍ରିୟ ଖାଦ୍ୟ ହେଉଛି କ୍ଷୀରି। ଏ ମାଟିରେ ତାଙ୍କ ଆଶିଷ ଯାଉଛି ଝରି। ମାଟିର ନାଁ ବ୍ରହ୍ମଗିରି। ପର୍ଯ୍ୟଟନ ମାନଚିତ୍ରରେ ଏ ମାଟିର ସ୍ଥାନ ସ୍ୱତନ୍ତ୍ର। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅସୁମାରୀ। ଦକ୍ଷିଣ ଓଡ଼ିଶା ଆଉ ପୂର୍ବ ଓଡ଼ିଶାକୁ ସଂଯୋଗ କରୁଛି ନୀଳାମ୍ବୁ ଚିଲିକା, ପୁଣି ବଙ୍ଗୋପସାଗରର ଉପକୂଳ। ଏ ନିର୍ବାଚନ ମଣ୍ଡଳୀରେ ଯାଇଛି ବିସ୍ତରୀ। ନିର୍ବାଚନ ମଣ୍ଡଳୀ ବ୍ରହ୍ମଗିରି। ପୁରୀ ଜିଲ୍ଲାର ପୁରୀ ଲୋକସଭା ଅଧୀନ ଏ ନିର୍ବାଚନ କ୍ଷେତ୍ର। ଏ ଆସନର ରାଜନୀତି, ରଣନୀତି ଓ ଭୌଗୋଳିକ ଅବସ୍ଥିତି ସ୍ୱତନ୍ତ୍ର। ବ୍ରହ୍ମଗିରି ବ୍ଲକ, କୃଷ୍ଣପ୍ରସାଦ ବ୍ଲକ ଆଉ ପୁରୀ ବ୍ଲକର 11ଟି ପଞ୍ଚାୟତକୁ ନେଇ ଗଠିତ ବ୍ରହ୍ମଗିରି ବିଧାନସଭା ଆସନ। ଓଡ଼ିଶା ରାଜନୀତିରେ ଏ ବ୍ରହ୍ମଗିରି ଆସନ ହଟ୍ ସିଟ୍। ଜନତା ଚୟନ କରିଛନ୍ତି ତାଙ୍କୁ ଯିଏ ଏହି ଆସନ ପାଇଁ ଫିଟ୍। ମାନେ 2024 ସାଧାରଣ ନିର୍ବାଚନରେ ଜନତା ଯାହାଙ୍କୁ କରିଛନ୍ତି ବିଜେତା, ବ୍ରହ୍ମଗିରି ମତଦାତା ଯାହାଙ୍କ ଉପରେ ରଖିଛନ୍ତି ବିଶ୍ୱାସ, ରଖିଛନ୍ତି ଆସ୍ଥା, ଆଜି ସିଏ ଆମ ନେତା।
ସେ ବୁଝିଛନ୍ତି ମା ମାଟିର ଭାଷା, ତେଣୁ ତ ତାଙ୍କ ଆଖିରେ ଆଞ୍ଜୁଳାଇ ସ୍ୱପ୍ନ ଓ ମନରେ ଅନେକ ଆଶା। ହଁ, ଦାୟିତ୍ୱ ଅନେକ, କର୍ତ୍ତବ୍ୟ ଅନେକ, କିନ୍ତୁ ଲକ୍ଷ୍ୟ ଏକ। ମାଟି ପାଇଁ କାର୍ଯ୍ୟ, ଜନତାଙ୍କ ପାଇଁ ନ୍ୟାଯ୍ୟ, ଆଭିମୁଖ୍ୟ ସେବା ଓ ସାହାଯ୍ୟ। ବୟସ କମ୍ ହେଲେ ବେଶୀ ପରିପକ୍ୱତା। ସେ ଉଚ୍ଚଶିକ୍ଷିତା ଓ ସାଥୀ ତାଙ୍କର ନୀତି ଆଉ ନୈତିକତା। ତାଙ୍କ ବ୍ୟକ୍ତିତ୍ୱ ବଖାଣେ ଦରଦୀ ମଣିଷଙ୍କ ପ୍ରତି ଥିବା ଭାବପ୍ରବଣତା। ଆଉ ମଧ୍ୟ କହିପାରନ୍ତି ସଂଘର୍ଷ ସାଥିରେ ତାଙ୍କ ନିବିଡ଼ତା। ସେ ମାଟିର ମା ମାଉସୀଙ୍କ ଭଲ ପାଇବାର ପାତ୍ରୀ। ସେ ସେବାପଥର ଯାତ୍ରୀ, ଜଣେ ଦକ୍ଷ ନାରୀ ନେତ୍ରୀ। ବ୍ୟାପକ ଥିଲା ରାଜନୀତିର ରଣକ୍ଷେତ୍ର। ସାଜିଛନ୍ତି ବିଜୟିନୀ ଭେଦ କରି ବ୍ରହ୍ମଗିରିରେ ବ୍ରହ୍ମାସ୍ତ୍ର, ଶ୍ରୀମତୀ ଉପାସନା ମହାପାତ୍ର।
ସେମାନେ ଭଲ ପିଲା, ତା ବାପା ଥିଲେ, ବାପାଙ୍କ ଝିଅଟି ହେଲେ ସିଏ ବି ଆମ କଥା ସବୁ ଶୁଣୁଛନ୍ତି। ତାଙ୍କ ଯୋଗୁଁ ଆମେ ସବୁ ଭଲ ଭାବରେ ସୁବିଧା ହେଉଛି। ଉପାସନା ମହାପାତ୍ର ଆମ ଝିଅ ସମାନ ସିଏ ଆମର।
ଉପାସନା ଭଲ, ଆମ ପାଇଁ 3000 ଭତ୍ତା କରିଛି, ଆଉ କେଲାଳ କଲାଣି, ଆମ ଦୁଃଖ ବୁଝୁଛି, ଆମ ମନ ବୁଝୁଛି। ଯେଉଁଟା ପାଇପାରୁନଥିଲୁ ସେଇଟା ପାଇଲୁ, ଆଉ ଆମ ଝିଅ ଆମ ପାଇଁ ସବୁ କଲା। ଆଉ
ଜାତି ଇତିହାସ ଜାତିର ନିର୍ଝର ତହୁଁ ବହେ ସଦା ଜାତି ପ୍ରାଣଧାର, ସେ ଧାରରୁ ନୀର ପିଉଛି ଯେ ନର ନିଶ୍ଚୟ ହେବେ ସେ ଜାତି କର୍ମବୀର। ଜାତିର ଇତିହାସ ବକ୍ସି ଜଗବନ୍ଧୁ, ଜାତିର ଇତିହାସ ବ୍ରହ୍ମଗିରି ଇତିହାସ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଉପାସନା ମହାପାତ୍ର। ଏମ୍ଏଲ୍ଏରେ ବର୍ତ୍ତମାନ ବ୍ରହ୍ମଗିରିର ଏତେ ଉନ୍ନତ, ସମସ୍ତଙ୍କ ସହିତ ମିଶିବା, ଏବେ ବ୍ରିଜ୍ ପାଇଁ ତାଙ୍କର ଯେଉଁ ପ୍ରକାର ଅଛି ସେଥିପାଇଁ ଆମେ ବହୁତ ଖୁସି।
ମୃତ୍ୟୁର ଜଳେ ପହଁରି ପହଁରି ତୋଳେ ଯେ ତଲାଗି ରକ୍ତ କଇଁ, କୃଷ୍ଣ ନାଗର ଦଂଶନେ ସେ କି ପଡ଼ିବ ନଈରେ ପଡ଼ିବ ନଈ। ସଂଗ୍ରାମର ବେଶ ନାହିଁ କି ସଂଗ୍ରାମୀର ଶେଷ ନାହିଁ, ଋଣ ନୁହେଁ ବରଂ ରଣ କରି ବୁହାଏ ସେ ରକ୍ତର ନଈ। ସେ କରିଛନ୍ତି ବିପ୍ଳବୀ ବୀର ବକ୍ସି ଜଗବନ୍ଧୁ ବିଦ୍ୟାଧର ମହାପାତ୍ରଙ୍କ ବଂଶଜ ହେବାର ଗୌରବକୁ ଅର୍ଜନ। ଅନ୍ୟାୟ, ଦୁର୍ନୀତି ଆଉ ଭ୍ରଷ୍ଟାଚାର ବିରୁଦ୍ଧରେ ବାଘର ଝିଅ ବାଘୁଣୀ ସାଜି କରିପାରନ୍ତି ସେ ଗର୍ଜନ। ହଁ, ସେ ବ୍ରହ୍ମଗିରି ମାଟିର ବୀରାଙ୍ଗନା। ସବୁ ଅସମ୍ଭବ ଭିତରେ ସେ ସମ୍ଭାବନା। ଜନସେବା ପ୍ରତି ତାଙ୍କ ଶ୍ରମ, ସାଧନା, ଉପାସନା। ସେ କହନ୍ତି ବ୍ରହ୍ମଗିରି ମାଟି ପ୍ରତି ତାଙ୍କ ମନରେ ଅଛି ଭକ୍ତି, ବ୍ରହ୍ମଗିରିବାସୀ ଅଟନ୍ତି ତାଙ୍କର ଶକ୍ତି। ଯିଏ କହନ୍ତି ଆଉ ଗୋଟିଏ ଶକ୍ତି, ତାଙ୍କ ଜେଜେବାପାଙ୍କର ଇଂରାଜୀ ଭାଷା ସାହିତ୍ୟ ଆଉ ତାଙ୍କ ବାପାଙ୍କର ରାଜନୀତି ବିଜ୍ଞାନ ଶାସ୍ତ୍ର, ସେ ଉପାସନା ମହାପାତ୍ର ଚଳିତ ବିଧାନସଭାର ସର୍ବକନିଷ୍ଠ ଜନପ୍ରତିନିଧି ତଥା ବ୍ରହ୍ମଗିରିର ମାନ୍ୟବର ବିଧାୟିକା ଆଜି ଆମ ନେତା କାର୍ଯ୍ୟକ୍ରମର ଅତିଥି। ସ୍ୱାଗତ ଆପଣଙ୍କୁ ଆମ ନେତା କାର୍ଯ୍ୟକ୍ରମକୁ।
ବହୁତ ବହୁତ ଧନ୍ୟବାଦ।
ବାଘୁଣୀଙ୍କ ଗର୍ଜନ ବଢ଼ିଛି ନା କମିଛି ନା ଥମିଛି?
ଅନ୍ୟାୟ, ଭ୍ରଷ୍ଟାଚାର ଏବଂ ଦୁର୍ନୀତି ବିରୁଦ୍ଧରେ ଗର୍ଜନ କରିବା ଆରମ୍ଭ କରିକି ହିଁ ମୋର ପରିଚୟ ପ୍ରାପ୍ତ ହେଇଥିଲା ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ, ଯାହାଙ୍କୁ ଓଡ଼ିଶା ରାଜନୀତିରେ ଏକ ଥା ଟାଇଗର କରିକି ଆଜି ପର୍ଯ୍ୟନ୍ତ ଲୋକେ ମନେ ପକାନ୍ତି। ଯେଉଁ ଗର୍ଜନ କଥା ଆପଣ କହୁଛନ୍ତି, ସେଇଟା ପ୍ରକୃତରେ ଥିଲା ଗୋଟେ ଆହ୍ୱାନ, ଯେଉଁଟା ମୋ ସ୍ୱର୍ଗତ ପିତା ଦେଇଥିଲେ, କେବଳ ବ୍ରହ୍ମଗିରିରେ ନାହିଁ ବରଂ ସମ୍ପୂର୍ଣ୍ଣ ଓଡ଼ିଶାରେ। ଓଡ଼ିଶା ରାଜନୀତିରେ ବ୍ରହ୍ମଗିରି ମାଟିର ନାଁକୁ ସେ ସଦା ସର୍ବଦା ଚର୍ଚ୍ଚିତ ରଖିଥିଲେ, ଉପରେ ରଖିଥିଲେ। ଏବଂ ଯେଉଁ ଗର୍ଜନ ଆପଣ ମୋତେ ଆଜି ପଚାରୁଛନ୍ତି ବଢ଼ିଛି, କମିଛି କି ଥମିଛି, ମୁଁ କହିବି ଯେମିତି ଥିଲା ଆଜି ପର୍ଯ୍ୟନ୍ତ ସେମିତି ବରକରାର ଅଛି। ବହୁତ କିଛି ଏମିତି କାମ ଅଛି, ବହୁତ କିଛି ଉଦ୍ଦେଶ୍ୟ ଆମର ଅଛି, ଯେଉଁଗୁଡ଼ିକ ପାଇଁ ସେଇ ବାଘର ଝିଅ ବାଘୁଣୀର ଅବତାର ନେଇକି ନିହାତି ଭାବେ।
ଆଉ ଗର୍ଜନ କରିବାକୁ ପଡ଼େ। ସେଇ ଗର୍ଜନର ପ୍ରଭାବ କେମିତି ପଡ଼େ?
ପ୍ରଭାବ ମୁଁ କହିବି 2024 ନିର୍ବାଚନରେ ହିଁ ଆମେ ଦେଖିବାକୁ ପାଇଲୁ ସ୍ପଷ୍ଟ ରୂପରେ, ଯେତେବେଳେ ପାଖାପାଖି ଲକ୍ଷେ ଲୋକଙ୍କର ଆଶୀର୍ବାଦ ରହିଲା ଆଉ ମାତ୍ର 26 ବର୍ଷ ବୟସରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀବାସୀ ପ୍ରଥମ ଥର ପାଇଁ ଗୋଟେ ଝିଅ, ଗୋଟେ ମହିଳା ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ସବୁଠୁ କମ୍ ବୟସର ଝିଅ ଉପରେ ସେଇ ବିଶ୍ୱାସଟା ଆସିଛି, କାରଣ ଆମମାନଙ୍କର ସେଇ ସମ୍ପର୍କଟା ରହିଛି ଯେଉଁଟା ରକ୍ତ ସମ୍ପର୍କଠୁ ବି ଆହୁରି ବଢ଼ିକି, ତାହା ହେଉଛି ଆମ ମାଟିର ସମ୍ପର୍କ।
ଓଡ଼ିଶା ରାଜନୀତିକୁ ନେଇ ଯଦି ଗୋଟେ ପୁସ୍ତକ ପ୍ରକାଶନ କରାଯାଏ, ତେବେ ଦିବଙ୍ଗତ ନେତା ଲୁଲୁ ମହାପାତ୍ର ହେଉଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସେଇ ବହିରେ ଆପଣଙ୍କର ଅସ୍ତିତ୍ୱ କେମିତି ସ୍ଥାନିତ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ କହିବି ଖୁବ୍ କମ୍ ଧାଡ଼ି ରହିବ ସେଇ ବହିରେ ମୋ ନାଁରେ। ଖୁବ୍ କମ୍ ଧାଡ଼ି ଏଇଥିପାଇଁ ରହିବ କାରଣ ମୋର ପିତାଙ୍କର ବ୍ୟକ୍ତିତ୍ୱ ବହୁତ ବଡ଼। ସେଇ ବହିରେ ଗୋଟେ ଅଧ୍ୟାୟରେ ତାଙ୍କର ଜୀବନର କାହାଣୀକୁ, ତାଙ୍କ ରାଜନୀତିକ ଜୀବନକୁ, ଯେଉଁ ଲୋକଙ୍କ ତାଙ୍କ ପ୍ରତି ଭଲ ପାଇବା ଅଛି, ସେ ସବୁକୁ ସୀମିତ କରିବା ମଧ୍ୟ ବହୁତ କଷ୍ଟ ହେବ। ମୁଁ ଭାବୁଛି ଯେତେବେଳେ ତାଙ୍କର ଜୀବନର କାହାଣୀ ଲେଖା ହେବ, ସେତେବେଳେ ପ୍ରଥମ ଲାଇନରେ ରହିବା କଥା ତାଙ୍କର ଭଲ ପାଇବା ଛାତ୍ରମାନଙ୍କ ପ୍ରତି ଏବଂ ଯୁବକମାନଙ୍କ ପ୍ରତି, ଦ୍ୱିତୀୟରେ ତାଙ୍କ ସାହସ, ତୃତୀୟରେ ଲୋକମାନେ କେମିତି ତାଙ୍କ ଉପରେ ନିର୍ଭର କରିପାରୁଥିଲେ, ଆଉ ସର୍ବଶେଷରେ ରହିବା କଥା ନିର୍ଭୀକ ଅନ୍ଦାଜରେ, ବେଫିକର ଅନ୍ଦାଜରେ ସେ ରାଜନୀତି କରୁଥିଲେ ଏବଂ ସମସ୍ତଙ୍କୁ ହୃଦୟରୁ ଭଲ ପାଉଥିଲେ। ଆଉ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ମାଟିକୁ, ତାଙ୍କ ମା ମାଟିକୁ ସବୁଠାରୁ ଅଧିକ ଜୀବନ ଦେଇକି ସେ ଭଲ ପାଉଥିଲେ। ଆଉ ଯଦି ମୋ ବିଷୟରେ ଯଦି ସୁଯୋଗ ପ୍ରାପ୍ତ ହୁଏ କିଛି ଧାଡ଼ି ମୋ ବିଷୟରେ ମଧ୍ୟ ଲେଖାଯାଉ ବୋଲି, ମୁଁ କହିବି କି ବାପାଙ୍କର ସେଇ ସବୁ କାମ ଗୁଡ଼ିକ, ବିଶେଷ କରି ତାଙ୍କ ନାଁକୁ କେମିତି ଆହୁରି ଆଗକୁ ନେଇକି ଯାଇପାରିବା, ସେଇଟା ହେଉଛି ମୋର ଜୀବନରେ ମୋର କର୍ତ୍ତବ୍ୟ, ମୋର ଦାୟିତ୍ୱ।
ଆପଣ ପୁସ୍ତକ ପ୍ରିୟ?
ନିହାତି ଭାବରେ, କିନ୍ତୁ ଆଜିକାଲି ଏତେ ସମୟ ମିଳେ ନାହିଁ। ଯେହେତୁ ଇଂଲିଶ ଲିଟରେଚରର ଷ୍ଟୁଡେଣ୍ଟ ଥିଲି, ପିଲାଦିନରେ ମଧ୍ୟ ବହୁତ ବହି ପଢ଼ିବାର ସୁଯୋଗ ମିଳୁଥିଲା। ଜେଜେବାପା ମଧ୍ୟ ବହୁତ ପ୍ରୋତ୍ସାହନ ଦେଉଥିଲେ, ଟିଚର୍ସ ମାନେ ମଧ୍ୟ ବହି ପଢ଼ିବା ପାଇଁ ମୋତେ ସବୁବେଳେ ଇନ୍ସପାୟାର କରୁଥିଲେ। ଆଉ ବହି ପଢ଼ିବାର ଗୋଟେ ସୌକ ଥିଲା। ବହି ପଢ଼ିବାର ଏତେ ସୁଯୋଗ ହେଲେ ବି ପ୍ରାପ୍ତ ହେଉନାହିଁ, କିନ୍ତୁ ଲୋକଙ୍କ ଠାରୁ ଯାହା ବି ଶିଖିବାକୁ ପଡ଼ୁଛି, ମୁଁ ଭାବୁଛି ବହିରେ ଯାହା ପଢ଼ିକି ଶିଖିପାରିବି ତାଠୁ ବହୁତ ଗୁଣା ମୂଲ୍ୟବାନ।
ସମୟ। ଆପଣଙ୍କ ପ୍ରାଥମିକ ଶିକ୍ଷା କେଉଁଠି ଆରମ୍ଭ ହେଲା?
ମୁଁ ମୋର ସ୍କୁଲିଂ ସବୁକିଛି ଭୁବନେଶ୍ୱରରେ ହିଁ ହେଇଛି। ମୁଁ କ୍ଲାସ୍ ସ୍କୁଲିଂର ଆରମ୍ଭ ଭୁବନେଶ୍ୱରରେ କରିଛି ଏବଂ କ୍ଲାସ୍ 12 +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହିଁ ରହିଛି। ଦିଲ୍ଲୀ ପବ୍ଲିକ ସ୍କୁଲ ଏବଂ କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ, ଦୁଇଟା ଯାକ ସ୍କୁଲରେ ମୋର ଏଜୁକେସନ୍ କମ୍ପ୍ଲିଟ୍ କରିଛି ସ୍କୁଲର।
ତାପରେ ଶିକ୍ଷାର ପରିଧି ପ୍ରସରିଗଲା ମୁମ୍ବାଇକୁ। ମୁମ୍ବାଇରେ କ'ଣ ପଢ଼ୁଥିଲେ?
ମୁଁ ମୁମ୍ବାଇର ସୋଫାୟା କଲେଜରେ, ସୋଫାୟା କଲେଜ ଫର୍ ୱିମେନ୍ରେ ମୋର +3 ପାଇଁ ଯାଇଥିଲି, ଯେଉଁଠି ମୁଁ ଇଂଲିଶ ଲିଟରେଚର୍ ଏବଂ ପଲିଟିକାଲ ସାଇନ୍ସରେ ଡବଲ ମେଜର କରିଥିଲି। ଇଂଲିଶ ଲିଟରେଚର୍ ମୋ ଜେଜେବାପାଙ୍କର ସବଜେକ୍ଟ ଥିଲା, ସେ ଇଂଲିଶ ଲିଟରେଚର୍ର ବହୁତ ରିନାଉଣ୍ଡ ପ୍ରଫେସର ଥିଲେ, ଏବଂ ପଲିଟିକାଲ ସାଇନ୍ସ ମୁଁ ଏହା ଭାବୁଛି କି ମୋର ପିତାଙ୍କର କିଛି ଅଂଶ ସେଇ ସବଜେକ୍ଟର ଚଏସ୍ ପଛରେ ଥିଲା।
ଛାତ୍ର ଜୀବନରେ ରାଜନୀତି ପ୍ରତି ରୁଚି ଥିଲା କି?
ମୁଁ ଏହା କହିବି ନାହିଁ ରୁଚି ଥିଲା, କିନ୍ତୁ ଏଇ କଥା ତ ସତ୍ୟ କି ମୁଁ ଗୋଟେ ରାଜନୀତିକ ପରିବାରରେ ଜନ୍ମ ହେଇଥିଲି। ଯେଉଁ ଘରେ ଜନ୍ମଗ୍ରହଣ କରିଥିଲି ସେଇଠି ସବୁବେଳେ ରାଜନୀତିକ ଚର୍ଚ୍ଚା ହେଉଥିଲା, ରାଜନୀତିକ ଆଲୋଚନା ହେଉଥିଲା। ଆମ ଘରର ଲିଭିଂ ରୁମ୍, ଡ୍ରଇଂ ରୁମ୍ ଠାରୁ ଆରମ୍ଭ କରିକି ଖାଇବା ଟେବୁଲ ପର୍ଯ୍ୟନ୍ତ ସବୁବେଳେ କିଛି ନା କିଛି ରାଜନୀତି ବିଷୟରେ ଚର୍ଚ୍ଚା ଆଲୋଚନା ହେଉଥିଲା। ମୋର ବିଶେଷ କରି ଏମିତି ଇଣ୍ଟରେଷ୍ଟ ନଥିଲା କି ମୁଁ ନିଜେ ରାଜନୀତିକ ମଇଦାନରେ ଓହ୍ଲେଇବି ବୋଲି, କିନ୍ତୁ ନିହାତି ଭାବରେ ରାଜନୀତି ଉପରେ ସବୁବେଳେ ଆଇଡ଼ିଆ ଥିଲା ଆଉ ଗୋଟେ ରାଜନୀତିକ ପରିବେଶ ଭିତରେ ମୁଁ ବଡ଼ ହେଇଛି।
ଛୋଟବେଳୁ ଭାବିଥିଲେ, ଜୀବନର ଲକ୍ଷ୍ୟ ରଖିଥିଲେ ଯେ ସାମ୍ବାଦିକତା ବୃତ୍ତିକୁ ଆପଣେଇବେ ବୋଲି, ସାମ୍ବାଦିକଟିଏ ହେବେ ବୋଲି, ହେଲେ ନେତ୍ରୀ ହେବେ ବୋଲି କେବେ ବାପାଙ୍କ ସହିତ ଆଲୋଚନା ହେଇଥିଲେ କି?
ମୋତେ ମୋ ବାପା ସେଇ ଫ୍ରିଡ଼ମ୍ ଦେଇଥିଲେ କି ଯାହା ଇଚ୍ଛା ଅଛି ତାହା ପଢ଼ିବ, ପରସ୍ୟୁ କରିବ ଏବଂ ବନିବ।
ମୋତେ ସାମ୍ବାଦିକ ବନିବାରେ ଏଇଥିପାଇଁ ଇଣ୍ଟରେଷ୍ଟ ଅଧିକ ଥିଲା, କାରଣ ମୁଁ ଏହା ଭାବେ କି ଇନଫର୍ମେସନ୍ is power. ଆପଣମାନେ ଯେଉଁ କାମ କରୁଛନ୍ତି, ଇନଫର୍ମେସନ୍ ଆପଣ ଯେତେବେଳେ ଜନତାଙ୍କ ପାଖକୁ ପହଞ୍ଚଉଛନ୍ତି, ତାଠୁ ବଡ଼ ଶକ୍ତିଶାଳୀ ଅସ୍ତ୍ର ଆଉ କିଛି ନାହିଁ। ଆଉ ମୋତେ ବି ଏଇ କ୍ଷେତ୍ରରେ ଶିଖିବାର ଥିଲା, ଆଗକୁ ବଢ଼ିବାର ଥିଲା। ନେତ୍ରୀ ହେବା ବିଷୟରେ ମୁଁ ଏମିତି କହିବି ନାହିଁ କି ମୁଁ କେବେ ଭାବିଥିଲି, ମୁଁ କେବେ ଏମିତି ଉଦ୍ଦେଶ୍ୟ କରିଥିଲି। ହଁ, ସମାଜ ସେବାରେ ନିହାତି ଭାବରେ ଇଣ୍ଟରେଷ୍ଟ ଥିଲା, ଯେହେତୁ ମୁଁ ଦେଖୁଥିଲି ବାବା ତାଙ୍କ କ୍ଷେତ୍ରରେ ବହୁତ ଆଗକୁ ବଢ଼ିଛନ୍ତି, କିନ୍ତୁ ସେଇ ସମାଜ ସେବାର ତାଙ୍କର ଯେଉଁ ଇଣ୍ଟରେଷ୍ଟ ଥିଲା ସେଇଟା କେବେ ଯାଇନଥିଲା। ତ ମୁଁ କହିବି ସେଇ ସମାଜ ସେବାର ଗୁଣଟା ମୋର ରକ୍ତରେ ଆସିଛି।
ଛାତ୍ର ଜୀବନରେ ତାଙ୍କ ଝିଅ ହିସାବରେ ନେତୃତ୍ୱ ନେବା ଗୁଣଟା ଆପଣଙ୍କ ପାଖରେ କେମିତି ଥିଲା?
ଛାତ୍ର ଜୀବନରେ ମଧ୍ୟ ମୁଁ ଏହା କହିପାରିବି, ମୁଁ ପିଲାଦିନରୁ ବହୁତ ଏକ୍ସଟ୍ରୋଭର୍ଟେଡ଼ ଥିଲି। ମୋତେ କେବେ ବି କାହା ସାଙ୍ଗରେ ମିଶିବା ପାଇଁ ସମୟ ଲାଗେ ନାହିଁ, କି ଯେତେବେଳେ ଆମେମାନେ କଥା ହେଉଛୁ ସେତେବେଳେ ମୋତେ ଆପଣଙ୍କ ସାଙ୍ଗରେ ଖୋଲିକି କଥା ହେବା ପାଇଁ ମଧ୍ୟ ସମୟ ଲାଗିବ ନାହିଁ। ମୁଁ ସେମିତି ଲାଜ କରିକି ପଛରେ ଲୁଚିଯିବି ନାହିଁ ଏବଂ ମୁଁ ବହୁତ ଓପିନିଅନେଟେଡ଼ ମଧ୍ୟ। ଯଦି ମୋର କିଛି ମତ ଅଛି, ଏମିତି କେବେ ବି ହେଇନାହିଁ। ମୁଁ ଯେଉଁ ଘରେ ବଡ଼ ହେଇଛି, ମୋ ପିତା ମୋତେ ସବୁବେଳେ ସେ ଫ୍ରିଡ଼ମ୍ ଦେଇଛନ୍ତି କି ଯାହା ମନରେ ଅଛି ଖୋଲିକି କହିବ। ଯଦି ତୁମେ କିଛି ବି ପ୍ରସଙ୍ଗକୁ ହାର୍ଟକୁ ନେଇଯାଇଛ, ତାହେଲେ ସେଇ ପ୍ରସଙ୍ଗ ପାଇଁ ତୁମେ ରାଜନୀତିରେ ଥାଅ, ତୁମେ ଷ୍ଟୁଡେଣ୍ଟ ଲାଇଫ୍ରେ ଥାଅ, ତୁମେ ଯେକୌଣସି କ୍ଷେତ୍ରରେ ଥାଅ, ସେଇ ପ୍ରସଙ୍ଗ ପାଇଁ ନିଶ୍ଚିତ ଭାବରେ ଲଢ଼ିବ। ମୁଁ ପିଲାଦିନରୁ ସେଇଥିପାଇଁ ମୁଁ କହିବି ଏକ୍ସଟ୍ରୋଭର୍ଟେଡ଼ ଥିଲି, ସବୁ ଥିଲା, କିନ୍ତୁ ରାଜନୀତି ଆଡ଼େ ଏତେ ଇଣ୍ଟରେଷ୍ଟ ନଥିଲା, ଏତେ ଭାବିନଥିଲି, କିନ୍ତୁ ଯାହା ଭାଗ୍ୟରେ ଲେଖା ହେଇଥିଲା ସେଇ ହିସାବରେ ହେଉଛି।
मैं उपासना को पिछले 10 सालों से जानती हूँ और उस हमेशा से पता था कि वो उड़ीसा के लिए, उड़ीसा के सोसाइटी के लिए और यहाँ के औरतों के लिए बहुत कुछ करेगी। इतने कम उम्र में जो उसने एक स्टेप लिया है कि मैं उड़ीसा के पॉलिटिक्स में ज्वाइन करूँगी और वो अपने लिए नहीं, अपने लोगों के लिए, अपने पापा का एक सपना था वो पूरा करने के लिए, उससे मैं बहुत ज़्यादा इंस्पायर होती हूँ। मैं नेपाल से हूँ, लेकिन ये बोल के बहुत गर्व होता है कि उसने मुझे काफ़ी हद तक एक ओडिया झिया बना दिया है, एटलीस्ट इस टाइम तक। और मैं नेपाल की तरफ से ये कहना चाहूँगी कि ओडिया भारी बढ़िया, जय जगन्नाथ।
ମୋ ନାଁ ଡକ୍ଟର ନିକିତା ଆହିଆ। ମୁଁ ଉପାସନାର କ୍ଲାସ୍ ଟିଚର୍ ଥିଲି 2013ରେ। ସେ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲ ଜଏନ୍ କରିଥିଲା। ସେ ଯେତେବେଳେ ସେ ସ୍କୁଲ ଜଏନ୍ କରିଥିଲା, ସେତେବେଳେ ସେ ବହୁତ କନଫିଡେଣ୍ଟ ଥିଲା। ତା ଆଇଜ୍ରେ ଗୋଟେ ଲିଡରସିପ୍ କ୍ୱାଲିଟି ଆଗରୁ ଥିଲା। ଆଉ ମୁଁ ତାକୁ ପଲିଟିକାଲ ସାଇନ୍ସ ପଢ଼ଉଥିଲି। ସେ ପଲିଟିକାଲ ସାଇନ୍ସ ଆଉ ଇଂଲିଶ ବହୁତ ଭଲ ପାଉଥିଲା ପଢ଼ିବାକୁ ବି। ବେଳେବେଳେ ମୋତେ ଲାଗେ ସେ ମୋ କଥା ଶୁଣୁନି କ୍ଲାସ୍ରେ, ଆଉ ସେ କେଉଁଠୁ ଦେଖୁଥିବ, କିଛି ଭାବୁଥିବ। ତାପରେ ମୁଁ ତାକୁ ପଚାରିବି, ତମେ କ'ଣ ବୁଝିଲ? ସେ ସବୁ କହିଦେବ। ତାର ଗୋଟେ ଫଟୋଗ୍ରାଫିକ୍ ମେମୋରି ଥିଲା, ସେଇଟା ମୁଁ ଜାଣିଛି। ଆଣ୍ଡ କ୍ଲାସ୍ରେ ସମସ୍ତଙ୍କର ସାଙ୍ଗ ଥିଲା ସେ। ଆଉ ଛୋଟ କ୍ଲାସ୍, ବଡ଼ କ୍ଲାସ୍ ଯେ ହଉ, ଟିଚର୍ସ ବି ହଉ, ସମସ୍ତଙ୍କ ସହିତ ସେ ମିଶିକି କାମ କରୁଥିଲା, କଥା ହେଉଥିଲା। ସ୍କୁଲର ଲିଡରସିପ୍ ବୋର୍ଡ଼ରେ ବି ସେ ଥିଲା। ଯେତେବେଳେ ମୁଁ ଏବେ ତାକୁ ଦେଖୁଛି ଆସେମ୍ବଲିରେ କଥା ହେବା ପାଇଁ, ମୋତେ ଲାଗୁଛି ସେ ଆସେମ୍ବଲିକୁ ବି ଲାଇଭଲି କରିଦିଏ, ଯେମିତି ସେ କ୍ଲାସେସ୍କୁ ଲାଇଭଲି କରୁଥିଲା। ତ ଉପାସନା, best of luck, shine and keep shining.
ଆପଣଙ୍କ ଡାକ ନାଁଟା ହେଉଛି ତାନିଆ, ବାପା ଡାକନ୍ତି ମ୍ୟାଉଁ। ବାପାଙ୍କ ଆଦର୍ଶକୁ ଆଧାର କରି ଆଜି ପର୍ଯ୍ୟନ୍ତ ଜୀବନର ବାଟ ଆପଣ ଚାଲୁଛନ୍ତି। ତାଙ୍କ ବ୍ୟକ୍ତିତ୍ୱ ଉପରେ ଯଦି ସଂକ୍ଷିପ୍ତରେ କିଛି କହିବେ, କ'ଣ କହିବେ?
ଆଜି ମୁଁ କେବଳ ଗୋଟେ ଝିଅ ହିସାବରେ ନାହିଁ, କିନ୍ତୁ ଓଡ଼ିଶା ରାଜନୀତିରେ ଗୋଟେ ନେତ୍ରୀ ହିସାବରେ ମଧ୍ୟ କହିବାକୁ ଚାହିଁବି ଏଇ କଥା। ଯେତେବେଳେ ମୁଁ ମୋର ପିତାଙ୍କ ବିଷୟରେ ଭାବେ ଗୋଟେ ଝିଅ ହିସାବରେ ଏବଂ ଗୋଟେ ଲିଡର ହିସାବରେ, ମୋତେ ମନେ ପଡ଼େ ତାଙ୍କ ରିଲାଏବିଲିଟି। ଲୋକମାନେ ତାଙ୍କ ଉପରେ ନିର୍ଭର କରିପାରୁଥିଲେ, ସେ ଲୋକଙ୍କ ପାଇଁ ସଦାସର୍ବଦା ଠିଆ ହେଉଥିଲେ। ଆପଣ ଭୋରରେ ଏଇ ବାସଭବନକୁ ଯେତେବେଳେ ପହଞ୍ଚିବେ, ସେତେବେଳେ ମଧ୍ୟ ମୋ ବାପା ଆପଣଙ୍କ ପାଇଁ ଠିଆ ହେଇଥିବେ। ରାତି ଅଧାରେ କାହିଁ ନ ହଉ ପଛେ, ସେ ଯେଉଁଠି ଥିଲେ, ଯାହା ବି କରୁଥିଲେ, ତାଙ୍କ ପିଲାମାନଙ୍କ ପାଇଁ ସଦାସର୍ବଦା ଠିଆ ହେଉଥିଲେ, ତାଙ୍କୁ ସେ ପ୍ରୋଟେକ୍ସନ୍ ଦେଉଥିଲେ। ପିଲାମାନେ ତାଙ୍କ ଉପରେ ନିର୍ଭର କରିପାରୁଥିଲେ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଲୁଲୁ ସଂଗଠନ, ଲୁଲୁ ପରିବାର, ଲୁଲୁ ପ୍ରେମୀ ଯାହା ବି କୁହନ୍ତୁ, ସେ ସବୁ ସଦସ୍ୟମାନେ ବାବାଙ୍କୁ ଆଜି ବି ଝୁରୁଛନ୍ତି। ତାଙ୍କ ଝିଅ ହିସାବରେ ମଧ୍ୟ ମୁଁ ଏହା କହିବାକୁ ଚାହିଁବି, ବାବାଙ୍କ ଛାତି ଉପରେ ଯେତେବେଳେ ମୁଣ୍ଡ ରଖୁଥିଲି, ତାଠୁ ଆଉ ସେଫ୍ ଜାଗା, ସୁରକ୍ଷିତ ଜାଗା ମୋ ପାଇଁ ଆଉ କିଛି ନଥିଲା। ଆଉ ମୁଁ ଭାବୁଛି ସେଇ ଛବିଟା ମୁଁ ଲୋକଙ୍କ ମନରେ ବି ଦେଖୁଛି, ସେମାନେ ବି ମିସ୍ କରୁଛନ୍ତି, ସେମାନେ ବି ମନେ ପକାଉଛନ୍ତି। ଆମେ ଭାଇ ଉପରେ ରିଲାଏ କରିପାରୁଥିଲୁ, ନିର୍ଭର କରିପାରୁଥିଲୁ, ଡିପେଣ୍ଡ କରିପାରୁଥିଲୁ। ଆଉ ସେଇ କାନ୍ଧଟା ନାହିଁ ମୋ ପାଇଁ, ଆଉ ସେ ବାବାଙ୍କ ଛାତିଟା ନାହିଁ କି ତାଙ୍କ ହାତଟା ନାହିଁ।
ଆପଣ ତ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ। ବାପାଙ୍କର ଦଳ ଥିଲା କଂଗ୍ରେସ ଆଉ ଚିହ୍ନ ଥିଲା ହାତ। ହେଲେ ଆପଣ ହାତରେ ଫୁଲ ଧରିବାଟା ମାନେ ଲୁଲୁ ସେନା ବା ଆପଣଙ୍କ ଭାଷାରେ ଲୁଲୁ ପରିବାର, ତାକୁ କେମିତି ଗ୍ରହଣ କରିଥିଲେ?
ଦଳ ମତ ନିର୍ବିଶେଷରେ ମୋ ପିତାଙ୍କ ସମର୍ଥକମାନେ ପ୍ରତ୍ୟେକଟି ଦଳରେ, ପ୍ରତ୍ୟେକ ପ୍ରକାର ଅର୍ଗାନାଇଜେସନରେ ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ମଧ୍ୟ ଅଛନ୍ତି। ତାଙ୍କ ସମର୍ଥକ କୁହନ୍ତୁ, ତାଙ୍କ ଶୁଭେଚ୍ଛୁ କୁହନ୍ତୁ, ତାଙ୍କ ପିଲାମାନେ କୁହନ୍ତୁ, ଗ୍ରହଣୀୟତା ନିହାତି ଭାବରେ ବହୁ ମାତ୍ରାରେ ଥିଲା, ଯେଉଁଥିପାଇଁ ସେଇ ମିଶ୍ରଣ ପର୍ବ ଯେଉଁଟା ଆପଣ 2017 ମସିହାରେ ଦେଖିଥିଲେ, ସେଇଟା ସଫଳ ହେଇପାରିଥିଲା। ଆପଣ ମୋତେ ଯେଉଁ ପ୍ରଶ୍ନଟି ଆଜି ପଚାରୁଛନ୍ତି କଂଗ୍ରେସ ଦଳରୁ ବିଜେପି ଦଳର କଥା,
ଲୁଲୁ ପରିବାର କେବଳ ବ୍ରହ୍ମଗିରି ଭିତରେ ସୀମିତ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ଜଣ ତାଙ୍କୁ ପ୍ରେରଣା ବୋଲି ଭାବନ୍ତି।
ନିହାତି ଭାବରେ।
ତାଙ୍କ ଝିଅ ହେଇକି ହାତ ଛାଡ଼ିକି ପଦ୍ମ ଧରିବାଟା।
ପ୍ରଥମେ ତ ମୁଁ ଏହା କହିବାକୁ ଚାହିଁବି କି 8 ବର୍ଷ ହେଲାନି ମୁଁ ଏ ବିଷୟରେ ସ୍ପଷ୍ଟତା ଦେଇ ଦେଇକି ଆସୁଛି, କିନ୍ତୁ ପୁଣି ଥରେ ଆଜି ଆଉ ଥରେ ଯଦି ସ୍ପଷ୍ଟ କରିବାକୁ ଯିବି, ମୁଁ ଏହା କହିବି କି ମୁଁ ନିହାତି ଭାବରେ ମୋ ପିତାଙ୍କ ପାଇଁ ପ୍ରଚାର କରିଛି ତାଙ୍କ ସହ। ସେତେବେଳେ ମୋର ଭୋଟ ଦେବାର ମଧ୍ୟ ବୟସ ହେଇନଥିଲା। 18 ବର୍ଷ ବୟସ ପରେ 19 ବର୍ଷ ବୟସରେ ମୁଁ ମୋ ପିତାଙ୍କ ଦେହାନ୍ତ ପରେ ଭାରତୀୟ ଜନତା ପାର୍ଟିର ସଦସ୍ୟା ବନିଥିଲି, ସଦସ୍ୟତା ଗ୍ରହଣ କରିଥିଲି। ସେଇଟା ମୋର ଚଏସ୍ ଥିଲା ସେଇ ସମୟରେ। ଏବଂ ମୁଁ ଏଇଠି ଆଜି ସ୍ପଷ୍ଟ କରିବାକୁ ଚାହିଁବି କି ମୁଁ କଂଗ୍ରେସ ଦଳରେ ମୋର କେବେ ସଦସ୍ୟତା ନଥିଲା। ତାହେଲେ କଂଗ୍ରେସ ଛାଡ଼ିକି ଭାରତୀୟ ଜନତା ପାର୍ଟି ଜଏନ୍ କରିବାର ଯେଉଁ ପ୍ରଶ୍ନଟା, ସେଇଟା ମୁଁ ଭାବୁଛି ଏତେ ଠିକ୍ ନାହିଁ। ଦଳଟା ଗୋଟେ କେମିତି ବନେ? ଦଳଟା ଲିଡରମାନଙ୍କୁ ନେଇକି ବନେ, ଲୋକମାନଙ୍କୁ ନେଇକି ବନେ। ଯେତେବେଳେ ମୁଁ ମୋର ବାବାଙ୍କ ସମୟରେ ଦେଖୁଥିଲି ତାଙ୍କ ଚାରିପାଖେ ସେଇ ସବୁ ଲିଡର୍ସ ମାନେ, ଆଜି ସେମାନେ କାହାନ୍ତି? ସେମାନେ ସେଇ ଦଳରେ ଅଛନ୍ତି, ସେଇ ଘରରେ ଅଛନ୍ତି, ଆଉ ସେ ଘରରେ ମୁରବୀ କିଏ? ଯେତେବେଳେ ନିଷ୍ପତ୍ତି ନିଆଯାଇଥିଲା କି ଗୋଟେ ନୂଆ ପରିବାର, ଗୋଟେ ନୂଆ ଘରକୁ ବାଛିକି ଗୋଟେ ନୂଆ ଜୀବନ ଆରମ୍ଭ ହେବ, ଗୋଟେ ନୂଆ ଅଧ୍ୟାୟ ଆମ ସଂଗଠନ ପାଇଁ ଆରମ୍ଭ ହେବ, ସେତେବେଳେ ମଧ୍ୟ ମୋର ନିଷ୍ପତ୍ତି ନେବାର ବୟସ ହେଇନଥିଲା। ସେଇ ସମୟରେ ମୋର ଦାଦା, ଯିଏକି ପୂର୍ବତନ ବିଧାୟକ ଅଛନ୍ତି ମୋ ନିର୍ବାଚନ ମଣ୍ଡଳୀର, ସେତେବେଳେ ତାଙ୍କ ରାଜନୈତିକ ଜୀବନର କଥା ଥିଲା। ସେଇ ନିଷ୍ପତ୍ତି ପରିବାର ଭିତରେ ସମସ୍ତେ ନେଇକି, ସମସ୍ତେ ବସିକି ନେଇଥିଲେ ଏବଂ ଆମ ସଂଗଠନର ସମସ୍ତ ଲୋକମାନେ ମଧ୍ୟ ବସିଥିଲେ। ତାପରର ଗୋଟେ ଏତେ ବଡ଼ ନିଷ୍ପତ୍ତି, ଆଉ ମୁଁ ଭାବୁଛି ଠିକ୍ ନିଷ୍ପତ୍ତି ହିଁ ଥିଲା, କାରଣ ଯେଉଁ ଦଳରେ ମୁଁ ଆଜି ଅଛି, ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ତାଙ୍କର ବ୍ୟକ୍ତିତ୍ୱ ଠାରୁ, ତାଙ୍କ କାର୍ଯ୍ୟକଳାପ ଠାରୁ ଆକର୍ଷିତ ହେଇକି ମୁଁ ମଧ୍ୟ ଖୁବ୍ କମ୍ ବୟସରେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଇଥିଲି। ଏବଂ ବିଗତ 8 ବର୍ଷରେ ମୁଁ କହିପାରିବି ଏଇଠିକାର ସିନିୟର ଲିଡର୍ସ ମାନେ ମୋତେ ଯେଉଁ ପରିକା ଗ୍ରୁମ୍ କରିଛନ୍ତି ଆଉ ଯେଉଁ ପରିକା ପ୍ଲାଟଫର୍ମ ଦେଇଛନ୍ତି ଏବଂ ପରିବାର ପରି ମୋତେ ଗ୍ରହଣ କରିଛନ୍ତି, ମୁଁ ବହୁତ ଖୁସି ଅଛି।
2016 ମସିହାରେ ବାପାଙ୍କ ଦେହାନ୍ତ ହେଲା। ଆପଣ ସେତେବେଳେ ମୁମ୍ବାଇରେ ପାଠ ପଢ଼ୁଥିଲେ। ସୋମବାରରୁ ଶୁକ୍ରବାର ଆପଣ ଶିକ୍ଷାନୁଷ୍ଠାନର ପାଠ ଗ୍ରହଣ କରନ୍ତି, ଶନିବାର ରବିବାର ଆପଣ ଓଡ଼ିଶା ଆସନ୍ତି ପ୍ରତ୍ୟକ୍ଷ ରାଜନୀତି ଆଉ ରଣନୀତିର ବାସ୍ତବତାକୁ ଆହରଣ କରିବା ପାଇଁ। ମାନେ ମୋର ପ୍ରଶ୍ନ ରହିବ ଯେ ଗୋଟେ ସଂଘର୍ଷମୟ ସମୟ ଥିଲା ସେତେବେଳେ ଆପଣଙ୍କ ପାଇଁ, ସେଇ ସଂଘର୍ଷମୟ ସମୟକୁ ସାମ୍ନା କରିବା ପାଇଁ ଯେଉଁ ଧୈର୍ଯ୍ୟ ଆଉ ସାହସ, ସେ ପ୍ରେରଣାଟା ପାଉଥିଲେ କେଉଁଠୁ ଆପଣ?
ଯେଉଁ ମୁହୂର୍ତ୍ତରେ ମୋ ପିତାଙ୍କ ଦେହାନ୍ତ ହେଲା, ସେଇ ମୁହୂର୍ତ୍ତରେ ହିଁ ମୁଁ ବୁଝି ଯାଇଥିଲି, ଜାଣି ଯାଇଥିଲି କି ଆଉ କାହା ଉପରେ ନିର୍ଭର କରିହେବ ନାହିଁ।
କିନ୍ତୁ ବୁଝିବାର ବୟସ ଆପଣଙ୍କର ହେଇନଥିଲା?
ବୁଝିବାର ବୟସ ହେଇନଥିଲା, କିନ୍ତୁ ମୁଁ ଏଇଟା ବାରମ୍ବାର କହି ଆସିଛି, ରାତାରାତି ବଡ଼ ହେବାକୁ ପଡ଼ିଥିଲା। ଯେତେବେଳେ ଚାରିପାଖରୁ ଦେଖୁଥିଲି, ସମ୍ଭାଳିବା ପାଇଁ ମୋତେ ଆଉ କେହି ନଥିଲା, କାରଣ ମୋତେ ସମ୍ଭାଳିବା ପାଇଁ କେବଳ ଜଣେ ହିଁ ମଣିଷ ଥିଲେ, ଯିଏ ଥିଲେ ମୋ ପିତା। ସେ ଯେତେବେଳେ ଦୁନିଆରେ ନଥିଲେ, ଧୈର୍ଯ୍ୟ ବହୁତ ଥର, ବହୁତ ଥର ମୁଁ ଧୈର୍ଯ୍ୟ ହାରିଛି, ନିହାତି ଭାବରେ ବହୁତ ଥର ଭାଙ୍ଗି ପଡ଼ିଛି, କିନ୍ତୁ ମୋ ପିତାଙ୍କ ଠାରୁ ହିଁ ପ୍ରେରଣା ନେଇଛି, ତାଙ୍କ ଜୀବନ କାଳଠୁ ପ୍ରେରଣା ନେଇଛି ଏବଂ ମୋ ଜେଜେଙ୍କ ଠାରୁ। ମୋ ଜେଜେବାପା ଖୁବ୍ କମ୍ ବୟସରେ ତାଙ୍କ ମାତା ପିତା ଦୁଇ ଜଣଙ୍କୁ ହରାଇ ଦେଇଥିଲେ, ନିଜେ ସ୍କଲାରସିପ୍ରେ ପାଠ ପଢ଼ିଛନ୍ତି, ନିଜ ପ୍ରପର୍ଟି ସବୁ ନିଜେ କିଣିଛନ୍ତି, ବହୁତ ଇଣ୍ଡିପେଣ୍ଡେଣ୍ଟ ଲୋକ ଥିଲେ। ଯେତେବେଳେ ମୁଁ ସେମିତି ବ୍ୟକ୍ତିତ୍ୱର ନାତୁଣୀ ଏବଂ ସେମିତି ବ୍ୟକ୍ତିତ୍ୱର ଝିଅ, ମୁଁ ଭାବୁଛି ସେଇ ଧୈର୍ଯ୍ୟଟା କିଛି ମାତ୍ରାରେ ଭିତରେ ହିଁ ଥିଲା, ଖାଲି ଖୋଜିବା ବାକି ଥିଲା।
ଆପଣଙ୍କ ଜନ୍ମ 1997 ମସିହା ଜୁନ୍ ମାସ 20 ତାରିଖରେ ଗଡ଼ ରୋଡ଼ଙ୍ଗ ଗାଁରେ। 16 ବର୍ଷ ବୟସରେ ଆପଣ ପ୍ରତ୍ୟକ୍ଷ ରାଜନୀତିରେ ପ୍ରଚାର କରିଛନ୍ତି ବାପାଙ୍କ ପାଇଁ, କଂଗ୍ରେସ ଦଳ ପାଇଁ। 26 ବର୍ଷ ବୟସରେ ଆପଣ ହେଲେ ପ୍ରାର୍ଥିନୀ, କେବଳ ପ୍ରାର୍ଥିନୀ ନୁହେଁ, ଆପଣ ମଧ୍ୟ ହେଲେ ବିଜୟିନୀ। ଜଣେ ଦକ୍ଷ ପୁରୁଖା ଟାଣୁଆ ନେତା, ବିଜେଡ଼ି ନେତାଙ୍କୁ ଆପଣ ପରାଜିତ କରିପାରିଲେ। ତେବେ ଏ ବିଜୟର ଯାତ୍ରା ସହଜ ଥିଲା ନା କଷ୍ଟ?
ଯେଉଁ ଦିନ ମୁଁ ଜନ୍ମ ହେଇଥିଲି, 20 ଜୁନ୍ 1997, ସେଇଦିନ ଦେବସ୍ନାନ ପୂର୍ଣ୍ଣିମା ମଧ୍ୟ ଥିଲା। ମହାପ୍ରଭୁଙ୍କ ଜନ୍ମଦିନରେ ମୋର ଜନ୍ମ। ମୁଁ ଭାବୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ରହିଛି, ଅପାର କରୁଣା ରହିଛି, ମୋତେ ବହୁତ ଶକ୍ତି, ବହୁତ ଧୈର୍ଯ୍ୟ ପ୍ରଦାନ କରିଛନ୍ତି। 16 ବର୍ଷ ବୟସରେ ମଧ୍ୟ ଯେତେବେଳେ ମୁଁ ମୋ ପିତାଙ୍କ ସହ ପ୍ରଚାର ମଇଦାନକୁ ଓହ୍ଲେଇଥିଲି, ସେତେବେଳେ ମୁଁ ସତ ଯଦି କହିବାକୁ ଯିବି, ତାହେଲେ ମୁଁ ଖାଲି ଦେଖିବାକୁ ଆଗ ଚାହୁଁଥିଲି କି ପ୍ରଚାର କରିବାର ଫିଲିଂ କେମିତି କେମିତି ଲାଗେ। ସେଇଥିପାଇଁ ମୁଁ ସେଇ ଜିପ୍ରେ ବସିଥିଲି। ବାବାଙ୍କୁ କହିଥିଲି, ମୁଁ ଆଜି ଗୋଟେ ଦିନ ତୁମ ସାଙ୍ଗରେ ବୁଲିବି। ବୁଲିକି ଯେତେବେଳେ ଗୋଟେ ଦିନ ପରେ ଥକିଗଲି, ଘରକୁ ପଳେଇଲି। ଆର ଦିନ ଆଉଥରେ ମୋ ପିତା ମୋତେ ଫୋନ୍ କଲେ କି ଆସ, ଲୋକମାନଙ୍କ ରେସ୍ପନ୍ସ ଭଲ ରହୁଛି, ଲୋକମାନଙ୍କର ଆଗ୍ରହ ବହୁତ ଅଛି ତୋତେ ଦେଖିବା ପାଇଁ, ମୋ ସାଙ୍ଗରେ ବୁଲିବୁ। ଆଉ ସେ ପୁରା ପ୍ରଚାର ମୋତେ ସେ ସାଥିରେ ବୁଲେଇଥିଲେ।
ହଁ, ଏହା ବି ସତ୍ୟ କି ଆମେ ସେଇ ନିର୍ବାଚନଟା ପରାଜୟ ଦେଖିବାକୁ ବାଧ୍ୟ ହେଇଥିଲୁ ବହୁତ ଅଳ୍ପ ବ୍ୟବଧାନରେ, କିନ୍ତୁ ସେଇଟା ମୋ ପାଇଁ ଗୋଟେ ଲର୍ଣ୍ଣିଂ କର୍ଭ ଥିଲା। ମୁଁ ପ୍ରଚାର ମଇଦାନରେ ଯେତେବେଳେ ପ୍ରଥମ ଥର ଓହ୍ଲେଇଥିଲି, ମୁଁ ବହୁତ ନୁଆନ୍ସେସ୍ ଦେଖିବାକୁ ପାଇଥିଲି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ମୁଁ ମୋ ପିତାଙ୍କ ପ୍ରତି ଯେଉଁ ଲୋକମାନଙ୍କ ଭଲ ପାଇବା ଅଛି, ଖୁବ୍ କମ୍ ବୟସରେ ସେଇ ପ୍ରଚାର ମଇଦାନରେ ଦେଖିଥିଲି। ଯେତେ ପ୍ରଚାର ମଇଦାନରେ ଦେଖିନଥିଲି, ନିର୍ବାଚନର ଫଳାଫଳ ଯେତେବେଳେ 2014ର ରିଜଲ୍ଟ ବାହାରିଲା, ମୋ ପିତାଙ୍କୁ ଯେତେ ଦୁଃଖ ନଥିଲା, ବ୍ରହ୍ମଗିରିବାସୀଙ୍କର ସେତେ ଦୁଃଖ ଥିଲା।
1000 ଭୋଟ ପାଖାପାଖି।
ବହୁତ କମ୍ ଭୋଟରେ ଯେତେବେଳେ ହାରିଥିଲେ, ସେତେବେଳେ ନିର୍ବାଚନ ମଣ୍ଡଳୀ ଲୋକମାନଙ୍କର ସେ ଦୁଃଖ ଆଉ ତାଙ୍କର ଯେଉଁ ସେ ଜିଦ୍ଦି ଥିଲା କି ଆର ନିର୍ବାଚନ ଏମିତି ହେବାକୁ ଦିଆଯିବ ନାହିଁ, ଆମେ ଆର ନିର୍ବାଚନୀୟ ବୈତରଣୀ ପାର କରେଇବୁ। ମୁଁ ଭାବୁଛି 10 ବର୍ଷର ଏଇ ଯେଉଁ ଯାତ୍ରା ଥିଲା, ସେଇ 16 ବର୍ଷର ଝିଅ ସେଇଠି ହିଁ ଆରମ୍ଭ ହେଇଯାଇଥିଲା, ମଞ୍ଜି ପୋତା ହେଇଥିଲା ସେଇଦିନ। ପରାଜୟ ସାଙ୍ଗରେ ସେ ମଞ୍ଜି ପୋତା ହେଇଥିଲା ଏଇ ବିଜୟର।
ଏଇ ଯେଉଁ ବିଜୟର ଯାତ୍ରା ସହଜ ନା କଷ୍ଟ?
ବହୁତ ହି କଷ୍ଟ ଥିଲା। ମୁଁ କହିବି 19 ବର୍ଷ ମୋ ପିତା ମୋତେ ବହୁତ ଗେହ୍ଲାରେ ବଡ଼ କରିଛନ୍ତି। ଯଦି ମୁଁ କେବେ ଲେଟ୍ ଉଠୁଥିଲି, ମୋର ଗୋଡ଼ ଘଷି ଘଷିକି, "ତାନୁ ମାମା, ଉଠିଯାଅ।" ଏତେ ସ୍ନେହର ସହ। ଲୁଲୁ ମହାପାତ୍ରଙ୍କ ଏଇ ରୂପ କେହି ଦେଖିନଥିବେ ଜୀବନରେ, କିନ୍ତୁ ମୋର ସୌଭାଗ୍ୟ କି ମୁଁ ସେୟା ଦେଖିଥିଲି। ଏତେ ସ୍ନେହ, ଏତେ ଗେହ୍ଲାରେ ବଡ଼ କରିଛନ୍ତି ମୋତେ 19 ବର୍ଷ। ମୁଁ କହିବି ତାଙ୍କର ଦେହାନ୍ତ ପରେ ଯେତେବେଳେ ରାଜନୀତିକ ଜୀବନକୁ ଓହ୍ଲେଇଲି, ତାର ଠିକ୍ ବିପରୀତ ମୁଁ ଅନୁଭବ କରିଛି ଜୀବନରେ। ଯେତେ ଗେହ୍ଲା, ଯେତେ ସ୍ନେହ ଦେଖିଛି, ତାଠାରୁ ଦି ଡବଲ ଅଧିକା ସଂଗ୍ରାମ, ସଂଘର୍ଷ ଦେଖିବାକୁ ପଡ଼ିଛି ମୋତେ। ଆଉ ତାର ବି କିଛି ରିଗ୍ରେଟ୍ ନାହିଁ। ମୁଁ ଭାବୁନି କି ଏଇଟା ହେବାର ନଥିଲା, କ'ଣ ପାଇଁ ହେଲା, ମୁଁ ଏ ପ୍ରଶ୍ନ କରେ ନାହିଁ, କାରଣ ମୋତେ ଏଇଟା ଷ୍ଟ୍ରଙ୍ଗ ବନେଇବା ପାଇଁ ଆବଶ୍ୟକ ଥିଲା। ଯେଉଁ ସବୁ ଚ୍ୟାଲେଞ୍ଜେସ୍ ଆସିଛି, ଯାହା ସବୁ ଦୁଃଖ ମୋ ଜୀବନରେ ଆସିଛି, ମୋତେ ବହୁତ ଷ୍ଟ୍ରଙ୍ଗ ବନେଇ ସାରିଛି। ଆଉ ଯଦି ମୋତେ ମୋ ପିତାଙ୍କ ଭଳି ବନିବାର ଅଛି, ତାହେଲେ ଦୁଃଖ କଷ୍ଟ ସବୁ ସହିକି ପାର କରିବାକୁ ମଧ୍ୟ ଶିଖିବାକୁ ହେବ।
ଉପାସନା ଯେତେବେଳେ ରାଜନୀତିରେ ଆସିବ ବୋଲି ଚିନ୍ତା କରିଥିଲା, ସେ ତ ଗୋଟେ ରାଜନୀତିକ ପରିବାରରୁ ଆସେ ଆଉ ରାଜନୀତି କରିବା ପାଇଁ ଯେତେବେଳେ ସେ ନିଷ୍ପତ୍ତି ନେଇଥିଲା, ଏ ନିଷ୍ପତ୍ତିଟି ଆମେ ସେ ସମୟରେ ସେ ପଚାରିଥିଲା କି ଏଇଟା ବଡ଼ କଠିନ ରାସ୍ତା, ଏ ରାସ୍ତାରେ ଚାଲିବା ପାଇଁ ତୁମେ ମୋ ସାଥୀ ହିସାବରେ ମୋତେ ସପୋର୍ଟ କରିବ ୟା ନାହିଁ? ସେତେବେଳେ ମୁଁ ତାକୁ କହିଥିଲି କି ତୁ ଯେଉଁ ବାଟରେ ଯିବା ପାଇଁ ଚାହୁଁଛୁ ତୁ ଯା, ଆଉ as a independent modern women ହିସାବରେ ଯେଉଁଟା ଓଡ଼ିଶାରେ ଆଗାମୀ ଦିନରେ ଯେଉଁ ମହିଳାମାନେ ଅଛନ୍ତି ୟା ଯୁବତୀମାନେ ଅଛନ୍ତି, ତାଙ୍କୁ ପ୍ରେରଣା ଦେବା ପରିକା ତୁ କାମ କରିବୁ ଆଉ ଲୋକଙ୍କ ପାଇଁ ସଦାବେଳେ ରହିବୁ। ଆମ ଆଡ଼ୁ ଆମେ ତୋତେ ଯାହା ସପୋର୍ଟ ଦେବା କଥା ସଦାବେଳେ ଦେଇ ଆସିବୁ। ରାଜନୀତି ଗୋଟେ ଏମିତିଆ ପେସା ଯେଉଁଥିରେ କି ବହୁତ ଷ୍ଟ୍ରେସ୍ ରୁହେ, ସେ କର୍ମୀ ମ୍ୟାନେଜମେଣ୍ଟ ହଉ ୟା ଲୋକଙ୍କ ଆଶା ଆକାଂକ୍ଷା ପୂର୍ଣ୍ଣ କରିବା ହଉ, ଏସବୁ ଦିଗରେ ସେ ଅଲରେଡ଼ି ବହୁତ ଟେନସନ୍ ଆଉ ଷ୍ଟ୍ରେସ୍ରେ ରୁହେ। ତ ଆମ ଆଡ଼ୁ ସଦାବେଳେ ତାକୁ ଗୋଟେ ସପୋର୍ଟ ରହିବ। ଘରକୁ ସେ ଫେରିଲେ ଯେମିତି କୌଣସି ପ୍ରକାର ତାକୁ ଚିନ୍ତା ନଥିବ and she can rely on that. Will be my two cent for her. Work for people, live with your people and do your best.
ଉପାସନାଙ୍କର ଛୁଆବେଳୁ ମାଇଣ୍ଡସେଟ୍ ଥିଲା ଦ୍ୟାଟ୍ ଆମର ଷ୍ଟେଟ୍ କେମିତି ଆଗକୁ ବଢ଼ିବ, ଲୋକମାନେ କେମିତି ଫରେନ୍ ଭଳିଆ, ଅବ୍ରଡ଼ ଭଳିଆ ରହିପାରିବେ ଆଉ ଆମର ଡେଭଲପମେଣ୍ଟ ଓଡ଼ିଶାର ତାର ମେନ୍ ଚିନ୍ତା ଅଛି। ସେ ଦିନ ରାତି ଭାବେ ଆମେ କେମିତି ଆଗକୁ ଯିବା ଷ୍ଟେଟ୍ରେ, ଆମର ପଲିଟିକ୍ସ କେମିତି ଆଗକୁ ବଢ଼ିବ, ଆମ ପବ୍ଲିକ୍ ପଲିସିସ୍ କେମିତି ଆଗକୁ ବଢ଼ିବ, କେମିତି ନାରୀମାନେ ସୁରକ୍ଷା ପାଇପାରିବେ, କେମିତି ୱିମେନ୍ ଡେଭଲପମେଣ୍ଟ ହେଇପାରିବ।
ବ୍ରହ୍ମଗିରି ପାଇଁ, ବ୍ରହ୍ମଗିରି ଲୋକଙ୍କ ପାଇଁ ଏବଂ ରାଜ୍ୟ ପାଇଁ କାମ କରିବା ର ଯେଉଁ ଡାଇନାମିଜମଟା ଅଛି, ଖୁବ୍ କମ୍ ନେତା ବା ନେତ୍ରୀଙ୍କ ଭିତରେ ଥାଏ ଏବଂ ସେ ସେଇ ଦିଗରେ ବର୍ତ୍ତମାନ ଯାଇ କାମ କରିଛନ୍ତି, ଆଗକୁ ବି କରିବେ ବୋଲି ଅଛି। ତାପରେ ଆଜିକାଲିକା ଯୁଗକୁ ଖାପ ଖାଇଲା ଭଳିଆ ଏଭଳିଆ ନେତ୍ରୀ, ଯେଉଁଟାକି ହୁଏତ ଏଇ ଯେଉଁ ସୋସିଆଲ ମିଡ଼ିଆ ହଉ, ଏଇ ଯେଉଁ ୟଙ୍ଗ ଫୋର୍ସକୁ ଲିଡ୍ କଲା ଭଳିଆ ତାଙ୍କ ପାଖରେ ସବୁଯାକ ଗୁଣ ଅଛି।
ବିନା ପଦପଦବୀରେ ବହୁତ ଲୋକଙ୍କର ସମସ୍ୟାର ସମାଧାନ ମଧ୍ୟ କରିଥିଲେ ଏବଂ ଆଜି ଯେଉଁ ନିର୍ବାଚନରେ ଠିଆ ହେଇଥିଲେ ଏବଂ ତାକୁ ଅଜସ୍ର ଲୋକଙ୍କର ସମର୍ଥନରେ ସେ ଆଜି ଜିତିଛନ୍ତି, ବିଧାୟକ ହେଇଛନ୍ତି। ଆଶା କରୁଛୁ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଆମ ଅଞ୍ଚଳର ବିକାଶ ପାଇଁ।
ରାଜନୈତିକ ସ୍ଥିତିରେ ବ୍ରହ୍ମଗିରି ଏକ ସମ୍ବେଦନଶୀଳ ରାଜନୈତିକ ଜାଗା, ଯେଉଁଠାରେ ବିଭିନ୍ନ ସମସ୍ୟା ଅଛି। ସେ ଛୋଟ ଛୁଆ ହିସାବରେ ଲୁଲୁ ଭାଇଙ୍କ ସହିତ ଏରିଆକୁ ଯାଆନ୍ତି। ସେ ସମୟରୁ ସେ ବୁଲି ବୁଲି ଏରିଆରେ ବ୍ରହ୍ମଗିରିର ସମସ୍ତ ଜନସାଧାରଣଙ୍କ ଠାରୁ ସମର୍ଥନ ପାଇ ସେ ଓଡ଼ିଶାର ସର୍ବକନିଷ୍ଠ ବିଧାୟକ ଭାବରେ ନିର୍ବାଚିତ ହେଲେ। ଆମେ ତାଙ୍କୁ ବିଧାୟିକା ଭାବରେ ପାଇକିରି ଗର୍ବ ଅନୁଭବ କରୁଛୁ।
ଆମେ ବହୁତ ଭାଗ୍ୟବାନ ଯେ ଓଡ଼ିଶାର ସର୍ବକନିଷ୍ଠ ବିଧାୟିକା ଉପାସନା ମହାପାତ୍ର ଅପାଙ୍କୁ ଆମେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ବିଧାୟିକା ରୂପେ ପାଇଛୁ ଏବଂ ସେ ଯେବେଠାରୁ ବ୍ରହ୍ମଗିରିର ବିଧାୟକ ଭାବରେ ଦାୟିତ୍ୱ ନେଲେ, ସେବେଠାରୁ ବ୍ରହ୍ମଗିରିର ଯେଉଁ ବିକାଶର ଅଗ୍ରଗତି କ୍ଷେତ୍ରରେ ବ୍ରହ୍ମଗିରି ଆଗେଇ ଚାଲିଛି। ବ୍ରହ୍ମଗିରିରେ ଯୁବକ ହାତକୁ କାମ ମିଳିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି।
2019 ମସିହାରେ ଯେତେବେଳେ ଆପଣଙ୍କର ଦାଦା ପୂର୍ବତନ ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ, ଆପଣ ପ୍ରାଣ ପ୍ରଣେ ପ୍ରୟାସ ଜାରି ରଖିଥିଲେ କାକାଙ୍କ ଦାଦାଙ୍କ ବିଜୟ ପାଇଁ। କିନ୍ତୁ ଆପଣ ଯେତେବେଳେ 24 ରଣାଙ୍ଗନର ପ୍ରାର୍ଥିନୀ ହେଲେ, ଆପଣଙ୍କ କାକା ପ୍ରଚାରରେ ଥିଲେ ତ?
ମୋ ପିତା ବହୁତ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି ଆଉ କରିକି ଭୁଲି ଯାଇଛନ୍ତି। ସେ କେବେ ଗୋଟେ ହିସାବ କିତାବ ରଖୁନଥିଲେ କି ମୁଁ ୟାଙ୍କ ପାଇଁ ଏୟା କରିଛି, ସେୟା କରିଛି। ମୁଁ ମଧ୍ୟ ମୋ ଜୀବନରେ ମୋତେ ଏଇ ସନ୍ତୁଷ୍ଟି ଅଛି କି ମୁଁ ମୋ ହୃଦୟରୁ ସମସ୍ତଙ୍କ ପାଇଁ ସବୁକିଛି କରିବାକୁ ଚେଷ୍ଟା କରିଛି। ଖୁବ୍ କମ୍ ବୟସରେ ଯେତେବେଳେ ମୁଁ ଦାଦାଙ୍କ ପାଇଁ ମଧ୍ୟ ପ୍ରଚାର କରୁଥିଲି, ମୋତେ 20-21 ବର୍ଷ ଥିଲା, 22 ମଧ୍ୟ ହେଇନଥିଲା 2019 ନିର୍ବାଚନ ସମୟରେ। ଝାଳ, ରକ୍ତ, ଲୁହ ସବୁ ବୋହିଛି ସେଇ ମାଟିରେ, ଆଉ ଯେଉଁ ବିଜୟ ଆମେ ହାସଲ କରିଲୁ, ମୁଁ ଭାବୁଛି ସେଇଟା ହିଁ ମୋ ପିତାଙ୍କ ପ୍ରତି ଗୋଟେ ଶ୍ରଦ୍ଧାଞ୍ଜଳି ଥିଲା। ଆଉ କିଛି ଭାବିବି ନାହିଁ କ'ଣ ପାଇଁ ସିଏ ରହିଲେ, ରହିଲେ ନାହିଁ, କ'ଣ ତାଙ୍କର ମୋ ପ୍ରତି କେତେ ସ୍ନେହ ଥିଲା, କେତେ ଭଲ ପାଇବା ଥିଲା, ସେସବୁ ମୁଁ ଡାଇସେକ୍ଟ କରିବି ନାହିଁ। ମୁଁ କେବଳ ଯେମିତି ଶ୍ରୀକ୍ଷେତ୍ର ପୁରୀରେ ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିର ବାହାରେ ଠିଆ ହୁଅନ୍ତି, ପ୍ରବେଶ କରିବା ପୂର୍ବରୁ ଦି ହାତ ଟେକି ଦିଅନ୍ତି ମହାପ୍ରଭୁଙ୍କ ସାମ୍ନାରେ, ସବୁକିଛି ଛାଡ଼ି ଦିଅନ୍ତି, ମୁଁ ଭାବୁଛି ମୋ ଜୀବନରେ ମଧ୍ୟ ମୁଁ ଦି ହାତ ଟେକି ଦେଇଛି। ମୁଁ ଜାଣିଛି କାଳିଆ ସାନ୍ତେ ଅଛନ୍ତି ଆଉ ଯାହା ବି ହେଉଛି ସବୁ ଠିକ୍ ହେଉଛି।
ଘରୋଇ ଗଣମାଧ୍ୟମରେ ଗୋଟେ ସାକ୍ଷାତକାରରେ, ଆପଣଙ୍କ ଦାଦାଙ୍କର ସାକ୍ଷାତକାରରେ ସିଏ ବି କହିଥିଲେ ଯେ ତାଙ୍କର ସମ୍ମତି ଥିଲା ଯଦି ଉପାସନା ପ୍ରାର୍ଥିନୀ ହୁଅନ୍ତି।
ଏଇଠି ମୁଁ ସ୍ପଷ୍ଟ କରିବାକୁ ଚାହିଁବି, ସହମତି ଆଉ ସମର୍ଥନରେ ବହୁତ ଡିଫରେନ୍ସ ଅଛି ଆଉ ବହୁତ ଗ୍ୟାପ୍ ମଧ୍ୟ ଅଛି। ସେଇ ସମର୍ଥନ ଯାହା ମୁଁ ଆଶା କରିଥିଲି ସେଇଟା ବୋଧହୁଏ ମୁଁ ପାଇନାହିଁ, କିନ୍ତୁ ସେଇ ସହମତି ପାଇଁ କୃତଜ୍ଞତା ଜ୍ଞାପନ କରିବି।
2022 ଜାନୁଆରୀ ମାସଠାରୁ ଆପଣ ସଂଗଠନର ଦାୟିତ୍ୱ ସମ୍ଭାଳିଲେ। ଏଇ ଯେଉଁ 24 ସାଧାରଣ ନିର୍ବାଚନର ଲକ୍ଷ୍ୟକୁ ଲକ୍ଷ୍ୟଭେଦ କରିବା ପାଇଁ କି?
ହଁ, 2024ର ଲକ୍ଷ୍ୟ 2022ରେ ମୁଁ କହିବି ମୋ ଆଖି ଆଗରେ ଥିଲା। ମୋତେ ବ୍ରହ୍ମଗିରି ପାଇଁ ଗୋଟେ ଯୋଗ୍ୟ ପ୍ରାର୍ଥିନୀ ବନିବାର ଥିଲା। ଆଉ ଯେମିତିକି ମୁଁ କହିଲି, ମୁଁ ଦି ହାତ ଟେକିକି ଲୋକମାନଙ୍କ ଉପରେ ଛାଡ଼ି ଦେଇଥିଲି, ଯଦି ମୁଁ ପ୍ରକୃତରେ ଯୋଗ୍ୟ ବୋଲି ଲୋକେ ମନେ କରିବେ ତାହେଲେ ସେ ମୋତେ ଜିତେଇବେ, ଏହା ଭାବିକି ମୁଁ ପ୍ରଚାର ମଇଦାନରେ ମଧ୍ୟ ଓହ୍ଲେଇଥିଲି 2024ରେ ଏବଂ ପ୍ରାର୍ଥିନୀ ବନିକି ନିର୍ବାଚନ ଲଢ଼ିବାର ନିଷ୍ପତ୍ତି ନେଇଥିଲି।
ଆପଣ ଛୋଟବେଳେ ମଧ୍ୟ ଯେତେବେଳେ ବାପା ପ୍ରଚାରକୁ ଯାଉଥିଲେ, ଆପଣଙ୍କୁ ପ୍ରଚାରକୁ ନେଉଥିଲେ, ଆପଣ ବ୍ରହ୍ମଗିରିର ଗାଁ ଗାଁ ବୁଲିଛନ୍ତି, ସାହି ସାହି ବୁଲିଛନ୍ତି, ଘର ପିଣ୍ଡାରେ ମଧ୍ୟ ବସିଛନ୍ତି। ଆଉ ସେଇ ଦିନଠୁ ବ୍ରହ୍ମଗିରିବାସୀ ଆପଣଙ୍କୁ ଝିଅ ବୋଲି ଧରି ନେଇଥିଲେ। ଏବେ ଝିଅ ହାତରେ ଦାୟିତ୍ୱ ଦେଇଛନ୍ତି, ଝିଅଙ୍କୁ କ୍ଷମତା ଦେଇଛନ୍ତି, ସ୍ୱପ୍ନର ବ୍ରହ୍ମଗିରିକୁ ସାକାର କରିବା ପାଇଁ ପ୍ରୟାସ ଜାରି ରହିଛି ତ?
ବ୍ରହ୍ମଗିରିରେ ସବୁକିଛି ବହୁତ ଅଲଗା। ଯେତେବେଳେ ଆପଣ ପୁରୀରେ ଶିବାପଟକୁ ବୁଲିଯିବେ, ବ୍ରହ୍ମଗିରି ପ୍ରବେଶ କରିବେ, ସେତେବେଳେ ଆପଣ ଦେଖିବେ ଲୋକମାନେ ବହୁତ ଭିନ୍ନ, ସେ ଜାଗାଟି ବହୁତ ଭିନ୍ନ, ସେଇଠି ପାଣି ପାଗ, ଗୋଡ଼ି ମାଟି, ବାଲି ମାଟି ସବୁକିଛି ବହୁତ ଭିନ୍ନ। ମୁଁ ଯେତେବେଳେ ପିଲାଦିନରେ ମୋ ପିତାଙ୍କ ସହ ବୁଲୁଥିଲି, ଯେଉଁ ପ୍ରକାର ମୋତେ ଝିଅ କହିକି ମୁଣ୍ଡ ଉପରେ ହାତ ରଖୁଥିଲେ ଆଉ ହାତ ଧରିକି ମୋତେ ସାଥିରେ ଚଲାଉଥିଲେ, ବହୁତ ବର୍ଷ ବିତି ଯାଇଛି। ଆଜି ସେଇ ଝିଅକୁ ବିଧାୟିକା ଭାବରେ ମଧ୍ୟ ନିର୍ବାଚିତ କରିସାରିଛନ୍ତି ବ୍ରହ୍ମଗିରିବାସୀ, କିନ୍ତୁ ସେଇ ସ୍ନେହ ଆଉ ସେଇ ଅନ୍ଦାଜ ତାଙ୍କର ମୋ ସାଥିରେ କେବେ ବଦଳି ନାହିଁ। ଆଉ ମୁଁ ଏହା ମଧ୍ୟ ଅନୁମାନ କରୁଛି ଆଗାମୀ ଦିନରେ ମଧ୍ୟ ବଦଳିବ ନାହିଁ। ଆଜି ବି ତାଙ୍କ ବିଧାୟିକାକୁ ଝିଅ ମୋର ଏ କାମ ଅଛି, ଏଇଟା ମୋ ପାଇଁ କରିଦେ, ମାଉସୀମାନେ ମୋ ହାତ ଧରିକି ମୋତେ ଭିଡ଼ିକି କହିବେ, ଦାଦାମାନେ ମୋତେ କହିବେ କି ମୁଁ ତୋତେ ଏଇ କାମଟା କହିଥିଲି, କ'ଣ ପାଇଁ କରିନୁ। ସେ ଯେଉଁ ବିଧାୟକ ମାନେ ଯେଉଁ ନେତା ଆଉ ଜନତା ଭିତରେ ଯେଉଁ ଗ୍ୟାପ୍ ଥିଲା, ମୁଁ ଭାବୁଛି ବ୍ରହ୍ମଗିରିରେ ସେ ଗ୍ୟାପ୍ଟା ବ୍ରିଜ୍ ହେଇଯାଇଛି। କାରଣ ଏବେ ଶାସନ ଗାଦିରେ ସେମାନେ ବସେଇଛନ୍ତି ତାଙ୍କ ନିଜ ଝିଅକୁ, ଆଉ ତାଙ୍କ ଝିଅକୁ ନିର୍ଦ୍ଦେଶ ଦିଅନ୍ତି, ତାଙ୍କ ଝିଅକୁ କ୍ଷମତା ଦେଇଛନ୍ତି ଆଉ ତାଙ୍କ ଝିଅଠୁ ହିଁ କାମ କରାନ୍ତି। ଯେଉଁ ବିକଶିତ ବ୍ରହ୍ମଗିରି ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ କେବେ ସାର୍ଥକ ହେବ, ସେଇ ସ୍ୱପ୍ନ ପ୍ରତି ଆମେ ସମସ୍ତେ ଦିନ ରାତି କାମ କରୁଛୁ ଏବଂ ଏଇଟା ସମସ୍ତଙ୍କ ମିଳିତ ଉଦ୍ୟମରେ ନିହାତି ଭାବରେ ସାକାର ହେବ।
ଆପଣ କହନ୍ତି ରାଜନୀତି ହେଉଛି ପ୍ୟାସନ୍, ମୁଁ କିନ୍ତୁ କହିବି ରାଜନୀତି ହେଉଛି ପ୍ରଫେସନ୍। ଦେଖୁନାହାନ୍ତି, ମାସ ପୁରିଗଲେ ଦରମା ଅଛି, ଆଉ ପରେ ପେନସନ୍ର ବ୍ୟବସ୍ଥାଟା ମଧ୍ୟ ଅଛି।
ମୁଁ କହିବି ରାଜନୀତି ହେଉଛି ରଜାଙ୍କ ନୀତି। ମୋ ସ୍ୱର୍ଗତ ପିତା ଏବଂ ତାଙ୍କର ମେଣ୍ଟର ଯିଏ ତାଙ୍କୁ ରାଜନୀତିରେ ନେଇକି ଆସିଥିଲେ, ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ ଥରେ ଏଇ କଥାଟା କହିଥିଲେ ଗୋଟେ ସାକ୍ଷାତକାରରେ, ଆଉ ସେଇଟା ମୋ ମନରେ ଆଜି ପର୍ଯ୍ୟନ୍ତ ରହିଯାଇଛି। ଦଳମତ ନିର୍ବିଶେଷରେ ସ୍ୱର୍ଗତ ଜାନକୀ ବାବୁଙ୍କୁ ସମସ୍ତେ ଆଜି ବି ସମ୍ମାନ କରନ୍ତି। ସେ ଥରେ କହିଥିଲେ, ରାଜନୀତି ହେଉଛି ରଜାଙ୍କ ନୀତି। ଆପଣଙ୍କର ପ୍ରଶ୍ନର ସିମ୍ପଲ୍ ଆନ୍ସର୍ ହେଉଛି ଏଇଆ କି ରାଜନୀତି ହେଉଛି ରଜାଙ୍କ ନୀତି, ନା ସେ ଗୋଟେ ପ୍ୟାସନ୍ ନା ସେ ଗୋଟେ ପ୍ରଫେସନ୍। ଆପଣ ଯେଉଁ ଦରମା, ପେନସନ୍ ଏସବୁ କଥା କହୁଛନ୍ତି, ସେସବୁ ହେଉଛି ରୁଟିନ୍ ଜିନିଷ। କିନ୍ତୁ ଯିଏ ପ୍ରକୃତରେ ରାଜନୀତି କରିବାକୁ ଚାହିଁବେ, ଯିଏ ପ୍ରକୃତରେ ରାଜନୀତି କରିବାକୁ ଚାହିଁକି ରାଜନୀତିକ ମଇଦାନରେ ଓହ୍ଲେଇବେ, ସେ ଦେଖିବେ କି ଏଇଟା ପ୍ରଫେସନ୍ ନାହିଁ କି ଏଇଟା ପ୍ୟାସନ୍ ନାହିଁ, ଏଇଟା ପ୍ରକୃତରେ ହେଉଛି କେବଳ ରଜାଙ୍କ ନୀତି।
ସବୁ ଜିନିଷ ବ୍ରହ୍ମଗିରିର ଦୁଃଖ ସୁଖ ବୁଝୁଛନ୍ତି। ଆମର ବିଧାୟିକା ଭଲ ବିଧାୟିକା, ତେଣୁ ଆମେ ସମସ୍ତେ ଖୁସି ଅଛୁ ତାଙ୍କ ଉପରେ। ଭବିଷ୍ୟତରେ ଆଉ ସେ ଆମର ବ୍ରହ୍ମଗିରି ପାଇଁ କାମ କରିବେ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ଉପାସନା ମହାପାତ୍ର ଜଣେ ସଚ୍ଚୋଟ ନାରୀ ନେତ୍ରୀଟିଏ। ବହୁତ ଖୁସି ଅଛି ଆଜି ବ୍ରହ୍ମଗିରିର ମାଟି, ବ୍ରହ୍ମଗିରିର ଯୁବ ସମାଜ ଆଜି ବି ତାଙ୍କ ପଛରେ ବି ଅଛନ୍ତି ସମସ୍ତେ। ବ୍ରହ୍ମଗିରି ଆଜି ଯଦି ସ୍ୱପ୍ନର କିଛି ଆଜି ଭାବିବାକୁ ଯାଉଛି, ତାହା ହିଁ ଉପାସନା ମହାପାତ୍ର ଆଜି କିଛି ଦେଖାଇବାକୁ ଯାଉଛନ୍ତି।
ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ମଙ୍ଗ ଧରିଥିବା ଶ୍ରୀମତୀ ଉପାସନା ମହାପାତ୍ର ବ୍ରହ୍ମଗିରି କନଷ୍ଟିଚ୍ୟୁଏନ୍ସିର ଉନ୍ନତିମୂଳକ କାର୍ଯ୍ୟକ୍ରମ ସୁରୁଖୁରୁରେ ଆଉ ସୁଦୃଢ଼ ଭାବରେ କରାଯିବ, ସେ ବାବଦରେ ଗଭର୍ଣ୍ଣମେଣ୍ଟର ଅଧିକାରୀମାନଙ୍କୁ ଦାୟିତ୍ୱ ମଧ୍ୟ ଦିଆସରିଛି।
ବହୁତ ଭଲ ଲୋକ, କିନ୍ତୁ ତାଙ୍କଠୁ ଅଧିକା ଥିଲେ ତାଙ୍କର ବାପା ଲୁଲୁ ମହାପାତ୍ର। ଲୁଲୁ ମହାପାତ୍ରଙ୍କ ସମୟରେ ଇଏ ଠାକୁରଙ୍କ ପର୍ଯ୍ୟଟନ ବିଭାଗକୁ ଦେଇଛନ୍ତି ଏବଂ ଅନେକ ଉନ୍ନତିକର କାମ କରିଛନ୍ତି। ଆମେ ଆଶା କରୁଛୁ ଏ ମ୍ୟାଡ଼ାମଙ୍କଠୁ ମଧ୍ୟ ସେଇଭଳିଆ କରିବେ ବୋଲି।
ଆମ ବ୍ରହ୍ମଗିରିକୁ ଆମର ସାରା ଓଡ଼ିଶାରେ, ସାରା ଭାରତରେ ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀ ଭାବରେ ପରିଣତ କରିବା ପାଇଁ ତାଙ୍କର ଯେଉଁ ଯୋଗଦାନ ରହିଛି, ଉନ୍ନୟନ ପାଇଁ ଯେଉଁ ଯୋଗଦାନ ରହିଛି, ତାଙ୍କର ଲଢ଼େଇ କରିବାର ଯେଉଁ ଇଚ୍ଛା ଅଛି ବ୍ରହ୍ମଗିରି ପାଇଁ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜଣାଉଛି। ପରମେଶ୍ୱର ଶ୍ରୀ ଅଲାରନାଥଙ୍କ ପାଖରେ ତାଙ୍କର ସଫଳତା କାମନା କରୁଛି।
ଯେଉଁ ଦିନଠାରୁ MLA ହେଇକରି ଆସିଲେ, ସେ ଅହରହ ଏ ପଞ୍ଚାୟତ ବା ଇଏ ନିର୍ବାଚନ ମଣ୍ଡଳୀ ବୁଲିକିରି କେଉଁଠି ଭଲ ମନ୍ଦ କାମ ଦେଖୁଛନ୍ତି ଏବଂ ଯେଉଁଠି ଅସୁବିଧା କାମ ହେଉଛି ସେଠି କାମ ଦାମ କରୁଛନ୍ତି, କର୍ମୀମାନଙ୍କୁ ପଚାରୁଛନ୍ତି, କର୍ମୀମାନଙ୍କ କଥା ବି ସେ କାମରେ ଲଗାଉଛନ୍ତି। ଆଉ 5 ଥର ବି ଆସିଲେ ଏ ଅଞ୍ଚଳ ସୁନା ହେଇଯିବ।
ଆମର ଦୀର୍ଘ ଦିନର ସ୍ୱପ୍ନ ଥିଲା ଯେ ମା ନାରାୟଣଙ୍କ ମନ୍ଦିର କରିବାର। ବର୍ତ୍ତମାନ ଆମର ଉପାସନା ମହାପାତ୍ର ବିଧାୟକ ହେବା ପରେ ସେ ଆମକୁ 40 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ଆମେ ମନ୍ଦିର ବର୍ତ୍ତମାନ ଅଧା କରିସାରିଲାଣୁ।
ଭଲ ବିଧାୟକ ବୋଲି ସେ ଆସିକି ପହଞ୍ଚିଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ, ଯେତେ ଟଙ୍କା ଲାଗିବ ମନ୍ଦିର ନିର୍ମାଣ କରନ୍ତୁ, ମୁଁ କଥା ଦେଉଛି ମନ୍ଦିର ହେବ। ଏବଂ ସେ ଆମକୁ କିଛି ପଇସା ଅର୍ଥଦାନ କଲେ ଏବଂ ସେ ମନ୍ଦିରଟି କାର୍ଯ୍ୟ ଚାଲିଛି ଏବଂ ସେ କାର୍ଯ୍ୟ ସମ୍ପାଦନ କଲା ପର୍ଯ୍ୟନ୍ତ ସେ ହିଁ କଥା ଦେଇଛନ୍ତି ଆମର ମନ୍ଦିର କରିକି ପୂର୍ଣ୍ଣାଙ୍ଗ କରିକି ଦେଖାଇଦେବେ।
ଗୋଟେ ସାଧାରଣ ମଣିଷର ବିଭିନ୍ନ ଅବସ୍ଥା ଥାଏ ଆଉ କିଛି ସାଧାରଣ ପ୍ରକ୍ରିୟା ମଧ୍ୟ ଥାଏ। ଯଦି ଆପଣ ଅନୁମତି ଦିଅନ୍ତି, ମୁଁ ଆପଣଙ୍କର ସାଧାରଣ ଜୀବନ ବାବଦକୁ କିଛି ପ୍ରଶ୍ନ କରିପାରିବି ଆପଣଙ୍କୁ। କଲେଜରେ ପଢ଼ିବା ସମୟରେ ପ୍ରେମ ନିବେଦନ କିଏ କରିଛି ଆପଣଙ୍କୁ?
ଆଜ୍ଞା, ମୁଁ ଗୋଟେ ଅଲ୍ ଗର୍ଲସ୍ କଲେଜରେ ପାଠ ପଢ଼ୁଥିଲି, ଆଉ ମୁଁ ଯେଉଁ କଲେଜରେ ପାଠ ପଢ଼ୁଥିଲି ସେଇଟା ଗୋଟେ କ୍ୟାଥଲିକ୍ କଲେଜ ଥିଲା, ଯେଉଁଠି ବହୁତ ଷ୍ଟ୍ରିକ୍ଟ ପରିବେଶରେ ମୁଁ ମଧ୍ୟ ବଡ଼ ହେଇଛି। ତା ପୂର୍ବରୁ ଯଦି ଆପଣ ପଚାରିବେ ମୋ ଲାଇଫ୍ ବିଷୟରେ, ତାହେଲେ ଭୁବନେଶ୍ୱରରେ ଓଡ଼ିଶାରେ ବଡ଼ ହେଲା ବେଳେ ଲୁଲୁ ମହାପାତ୍ରଙ୍କ ଝିଅକୁ କେତେ ଫ୍ରିଡ଼ମ୍ ଥିବ ଆପଣ ସେଇଟା ଚିନ୍ତା କରିଦିଅନ୍ତୁ। ଆଉ ଆପଣଙ୍କ କ୍ୱେଶ୍ଚନର ସବୁଠୁ ସିମ୍ପଲ୍ ଆନ୍ସର୍ ହେଉଛି, ମୁଁ ଯେତେବେଳେ 19 ବର୍ଷର ଥିଲି, ସେକେଣ୍ଡ ଇୟର୍ ଆରମ୍ଭ ହୋଇନଥିଲା କଲେଜର, ପିତାଙ୍କ ଦେହାନ୍ତ ହେଇଯାଇଥିଲା, ବହୁତ କିଛି ରେସ୍ପନ୍ସିବିଲିଟିଜ୍ ଆସିଯାଇଥିଲା। ତ ସେ ଜୀବନର ଯୌବନ ଆପଣ ଯେଉଁ କହୁଛନ୍ତି, ସେ ୟୁଥ୍ ଟାଇମ୍ର ବହୁତ ଏକ୍ସପିରିଏନ୍ସେସ୍ ମୁଁ କହିବି ମୋ ଲାଇଫ୍ରେ ହେଇପାରିନାହିଁ, କିନ୍ତୁ ଠିକ୍ ଅଛି, ଯେମିତି ବି ମୋ ଲାଇଫ୍ ଯାଇଛି ମୁଁ ବହୁତ ଖୁସିରେ ଅଛି।
କିନ୍ତୁ ଆପଣ ପ୍ରେମ ବିବାହ କରିଛନ୍ତି। ଆପଣଙ୍କ ସ୍ୱାମୀ ହେଉଛନ୍ତି ବିଶିଷ୍ଟ ଶିଳ୍ପପତି ଶୁଭ୍ରାଂଶୁ ଶେଖର ବିଶ୍ୱାଳ, ରହୁଛନ୍ତି ମୁମ୍ବାଇରେ, ଘର କିନ୍ତୁ ଅନୁଗୁଳରେ।
ମୁଁ ଏଇଠି କ୍ଲିଅର୍ କରିବାକୁ ଚାହିଁବି, ମୋ ହଜବେଣ୍ଡ ଆଉ ତ ମୁମ୍ବାଇରେ ତାଙ୍କୁ ରହିବାକୁ ସମୟ ହେଉନାହିଁ। ମୋତେ ବହୁତ ସପୋର୍ଟ କରନ୍ତି ଏବଂ ମୋର କ୍ୟାରିୟରକୁ ମଧ୍ୟ ସପୋର୍ଟ କରିବା ପାଇଁ ସିଏ ତାଙ୍କର ବେସ୍ ସିଫ୍ଟ କରିଛନ୍ତି। ମୁମ୍ବାଇ ସିଏ ମଧ୍ୟ ଛାଡ଼ିଛନ୍ତି, ମୁଁ ମଧ୍ୟ ଛାଡ଼ିଛି। ଆମେ ଦୁଇ ଜଣ ଯାକ ଏବେ ଓଡ଼ିଶାରେ ରହୁ। ତ ସିଏ ତାଙ୍କ କାମ ଗୁଡ଼ିକୁ ସମ୍ଭାଳିବା ପାଇଁ ବାରମ୍ବାର ଟ୍ରାଭେଲ୍ କରନ୍ତି।
ଆପଣ ଅନୁଗୁଳ ଯାଆନ୍ତି, ଶାଶୁ ଶ୍ୱଶୁରଙ୍କ ପାଖକୁ?
ଅନୁଗୁଳ ଯିବା କଥା ଆପଣ ଯେଉଁ ପଚାରୁଛନ୍ତି, ମୁଁ ଭାବୁଛି ମୋତେ ଘରେ ଆପଣ ଗାଳି ଖୁଆଇବେ, କାରଣ ଯେବେଠୁ ବାହାଘର ହେଇଛି ପ୍ରାୟତଃ ଏମିତି ଯିବାର ବହୁତ ଥର ସୁଯୋଗ ମିଳିନାହିଁ। ଯେହେତୁ ଆମେ ଦୁଇ ଜଣ ଯାକ ବ୍ୟସ୍ତ ରହୁଛୁ କାମରେ, ମୁଁ ବି ମଧ୍ୟ ଫିଲ୍ଡରେ ରହୁଛି, ଏତେ ଅନୁଗୁଳ ଯିବାର ସୁଯୋଗ ମିଳିପାରୁନାହିଁ। ଯାହା ବି ଯିବା ଆସିବା ହେଉଛି କେବଳ ବ୍ରହ୍ମଗିରି, କୃଷ୍ଣପ୍ରସାଦ ଏବଂ ପୁରୀକୁ ହିଁ ହେଇପାରୁଛି ବର୍ତ୍ତମାନରେ।
ଅନୁଗୁଳରେ ଯେତେବେଳେ ଶାଶୁ ଶ୍ୱଶୁର କିମ୍ବା ଶ୍ୱଶୁର ଘର ଲୋକଙ୍କ ସମ୍ପର୍କୀୟଙ୍କ ସହ ଯେତେବେଳେ ଆପଣ କଥା ହୁଅନ୍ତି, ଅନୁଗୁଳିଆ ଭାଷା ଟିକେ ଶୁଣିଛନ୍ତି କି ନାହିଁ, ଶିଖିଛନ୍ତି କି ନାହିଁ ଅନୁଗୁଳିଆ ଭାଷା?
ମୁଁ ଶିଖି ନାହିଁ, କିନ୍ତୁ ମୁଁ ଏଇ କଥା ବହୁତ ପ୍ରାଉଡ଼ଲି କହିପାରିବି ଆଉ କନଫିଡେଣ୍ଟଲି କହିପାରିବି, ଯେଉଁ ଅନୁଗୁଳିଆ ମାନେ ମୋ ସାଙ୍ଗରେ ରିଲେଟେଡ୍ ଅଛନ୍ତି ସେ ସମସ୍ତଙ୍କୁ ମୁଁ ପୁରୀ ଆଡ଼ର ଭାଷା ଶିଖେଇ ଦେଇଛି। ଆଜିକାଲି ସମସ୍ତେ ପୁରୀ ଡାଇଲେକ୍ଟର ଅଧିକା କଥା ହେଉଛନ୍ତି ଏବଂ ଅନୁଗୁଳିଆ ଡାଇଲେକ୍ଟ କିଛି ମାତ୍ରାରେ ଭୁଲିଗଲେନି।
ଭୁଲିଗଲେଣି ଆପଣ। ତେବେ ଆପଣ ଗୋଟେ କୁହାଯାଏ ନା ଯେ ଯେ ଦେଶେ ଯାଇ ସେ ଫଳ ଖାଇ, ଶାଶୁ ଘରେ ଆପଣ ବୋହୂ ହେଇନାହାନ୍ତି, ଝିଅ ହେଇଛନ୍ତି। ତେଣୁ ଆପଣ ଯେହେତୁ ସେଇ ଦେଶକୁ ଯାଇଛନ୍ତି ସେ ଫଳ ଖାଇବା କଥା, କିନ୍ତୁ ଆପଣ ଏପଟିକା ଫଳ ନେଇକି ସେପଟେ ଲଗେଇ ଦେଇଛନ୍ତି, ଗଛ ବି ଲଗେଇଦେଲେଣି।
ବିଲକୁଲ ବିଲକୁଲ।
ଖାଇବାରୁ ମନେ ପଡ଼ିଲା, ଆପଣ କ'ଣ ଖାଇବାକୁ ଭଲ ପାଆନ୍ତି?
ଆମର ଯେହେତୁ ଚିଲିକା କୂଳରେ ଘର ଅଛି, ବ୍ରହ୍ମଗିରି କୃଷ୍ଣପ୍ରସାଦ, ଆମର କଲଚର ଯେମିତି ଅଛି, ଆମର ମନ୍ଦିରଠୁ ଆରମ୍ଭ କରିକି ଆମ ଘରେ ପ୍ରାୟ ଆମିଷ ପସନ୍ଦ କରନ୍ତି। ଆମର ଦେବୀ ମାଙ୍କର ମନ୍ଦିର ଗୁଡ଼ିକରେ ଚିଙ୍ଗୁଡ଼ି ଘାଣ୍ଟ ଠାରୁ ଆରମ୍ଭ କରି ମାଛ ଭୋଗ ମଧ୍ୟ ଲାଗେ। ସେଇଥିପାଇଁ ମୁଁ କହିବି କି ଯେହେତୁ ଆମର ପିଲାଦିନରୁ ଏହା କଲଚର ରହି ଆସିଛି, ଆମିଷ ଖାଇବାକୁ ପସନ୍ଦ କରେ, ବିଶେଷ କରି ମୋ ଚିଲିକାର ଚିଙ୍ଗୁଡ଼ି। ମୋ ଚିଲିକାରେ ଯଦି ଆପଣ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଥରେ ଖାଇଦେଲେ, ତାହେଲେ ମୁଁ ଭାବୁଛି ଆଉ କେଉଁଠି ଆପଣଙ୍କୁ ପସନ୍ଦ ଆସିବ ନାହିଁ। ମୋର ଫେଭରେଟ୍ ଖାଦ୍ୟ ହେବ ଚିଲିକା ଚିଙ୍ଗୁଡ଼ି।
ଯେଉଁ ହାତ ସେବା ଆଉ ସାହାଯ୍ୟ କରେ, ଯେଉଁ ହାତ କଲମ ଧରିପାରେ, ସେଇ ହାତ କେବେ ଡଙ୍କି ଆଉ ଚଟୁ ଧରିଛି କି ନାହିଁ?
ନିହାତି ଭାବରେ ମୋତେ ରୋଷେଇ କରିବାର ସଉକ ଅଛି, ବହୁତ ଭଲ ଲାଗେ ଆଉ ମୁଁ ଭଲ ରୋଷେଇ ମଧ୍ୟ କରିପାରେ, କିନ୍ତୁ ୟୁଟ୍ୟୁବରୁ ରେସିପି ଦେଖିକି, ଇଣ୍ଟରନେଟ୍ରୁ ସବୁ ରେସିପି ଦେଖିକି, କିନ୍ତୁ ଭଲରେ ଖାଇବା ତିଆରି କରିକି ରୋଷେଇ କରିକି ମୁଁ ପ୍ରଡ୍ୟୁସ୍ ମଧ୍ୟ କରିପାରିବି। କିନ୍ତୁ ଏହା କହିବାକୁ ଚାହିଁବି କି ସମୟ ଏତେ ମିଳେ ନାହିଁ, ସେଇଥିପାଇଁ ଯେମିତି ମୋ ହଜବେଣ୍ଡ କୁହନ୍ତି, ବର୍ଷରେ 2ଥର ବନେଇ ଦେଉଛି ଖାଇବା, ମୁଁ ଖୁସି ଅଛି।
ଆପଣ ରାସ୍ତା କଡ଼ରେ ଦହିବରା ଗୁପଚୁପ୍ ଖାଇଛନ୍ତି?
ବିଲକୁଲ।
ମେଳାରେ ସାଙ୍ଗମାନଙ୍କ ସହିତ ବୁଲିଛନ୍ତି?
ବିଲକୁଲ।
ମାର୍କେଟ ବିଲ୍ଡିଂରୁ ସପିଂ କରିଛନ୍ତି?
ଆଜ୍ଞା।
ଏଇ ଯେଉଁ 24 ରଣାଙ୍ଗନ ବା 24 ସାଧାରଣ ନିର୍ବାଚନରେ ଆପଣଙ୍କ ପ୍ରଚାର ମଇଦାନରେ ଗୋଟେ ଗୀତ ସାମାଜିକ ଗଣମାଧ୍ୟମରେ ବେଶ ଘୁରି ବୁଲୁଥିଲା, ମୁଁ ଭାବୁଛି ସେଇଟା ଭୋଟର ବା ମତଦାତାମାନଙ୍କୁ ବେଶ ପ୍ରଭାବ ପକାଇଥିବ ବୋଲି। ଗୀତଟା ଏମିତି ଥିଲା ଯେଉଁଟା ଆପଣଙ୍କ ବ୍ୟକ୍ତିତ୍ୱ ସାଙ୍ଗରେ ପୁରା ମିଶି ଯାଉଥିଲା। ଆପଣଙ୍କ ପ୍ରତିଛବି ଯେତେବେଳେ ପରଦାରେ ଆସୁଥିଲା ଆଉ ସେ ଗୀତ ବାଜୁଥିଲା, ଗୋଟେ ପ୍ରଭାବ କଲା ଭଳିଆ ଜିନିଷଟେ ଥିଲା। ଗୀତଟା ବୋଧେ ଥିଲା, ହାତ ସାଥେ ଯେବେ ମିଶିଯାଏ ହାତ, ଭଙ୍ଗା ଦେଉଳରେ ଲାଗିଯାଏ ନେତ। ଆପଣ ଗୀତ ଗାଆନ୍ତି?
ମୁଁ ଯଦି ଗୀତ ଗାଇବା ଆରମ୍ଭ କରିଦେବି ତାହେଲେ ମୁଁ ଭାବୁଛି ଆପଣ ସମସ୍ତେ ରୁମ୍ ଛାଡ଼ିକି ପଳେଇବେ। ମୁଁ ମୋର ସୁର ତାଳର ତ କିଛି ଜ୍ଞାନ ନାହିଁ, ଗୀତ ଗାଇପାରେନି, କିନ୍ତୁ ନିହାତି ଭାବରେ ଗୀତ ଗୁଡ଼ିକ ଶୁଣିବାକୁ ବହୁତ ଭଲ ଲାଗେ। ଆଉ ଯେତେବେଳେ ମୁଁ ଗୀତ ଶୁଣେ, କୌଣସି ବର୍ଡ଼ର, କୌଣସି ଭାଷାର ଲିମିଟେସନ୍ ନଥାଏ, ଯେକୌଣସି ବି ଭାଷାରେ କାହିଁ ନ ହଉ ପଛେ, ଗୀତ ଯଦି ମୋ ମନକୁ ଭାଇଗଲା, ମୁଁ ନିହାତି ଭାବରେ ମୋ ପ୍ଲେଲିଷ୍ଟରେ ଆଡ଼୍ କରିକି ତାକୁ ବାରମ୍ବାର ଶୁଣିବି।
ଭଲ ପଢ଼ୁଥିଲେ ଆପଣ, ପାଠପଢ଼ା ଛାଡ଼ିଦେଲେ, ଆଉ କେଉଁ କେଉଁ ଗୁଣର ଅଧିକାରୀ ଥିଲେ?
ମୋତେ ବିଶେଷ କରି ପାଠରେ ବେଶୀ ଇଣ୍ଟରେଷ୍ଟ ଥିଲା, ଯେହେତୁ ମୁଁ ଦି ପ୍ରଫେସର୍ସଙ୍କ ନାତୁଣୀ। ମୋ ଅଜା ଏବଂ ମୋ ଜେଜେବାପା ଦୁଇ ଜଣ ଯାକ ପ୍ରଫେସର୍ସ ଥିଲେ, ସେଇଥିପାଇଁ ପାଠପଢ଼ା ଉପରେ ସଦାବେଳେ ଗୁରୁତ୍ୱ ରହୁଥିଲା। ମୋ ପିତା ମୋତେ ପିଲାଦିନରେ ସାଇକେଲ ଚଲେଇବାକୁ ବି ଆଲାଉ କରୁନଥିଲେ, କହୁଥିଲେ ସାଇକେଲ ଯଦି ଚଲେଇବ ମୋ ଝିଅ, ବାହାରେ ଖରାରେ କଳା ପଡ଼ିଯିବ। ଏହା କହିଲେ, ତାପରେ ମୋତେ କ୍ୟାମ୍ପେନ୍ରେ ବୁଲେଇ ବୁଲେଇକି ଖରାରେ ସେମିତି ବି କଳା ପକେଇ ହିଁ ଦେଲେ। ମୁଁ କହିବି ମୋତେ ପାଠପଢ଼ା ଛଡ଼ା ବି ବହି ପଢ଼ିବାର ବେଶୀ ଭଲ ଲାଗୁଥିଲା। ମୋତେ ଏତେ ଫିଲ୍ମ ଟିଭିରେ ବେଶୀ ଇଣ୍ଟରେଷ୍ଟ ନଥିଲା। କିନ୍ତୁ ଆଜିକାଲି ଯଦି ଦେଖିବାକୁ ଯିବେ, ମୋର ସେଇ ପାଠପଢ଼ା ବହି ପଢ଼ାର ସମୟ ସବୁ ପଳେଇଲାନି, ଆଉ ଆଜିକାଲି ଖାଲି ବସିକି ୟୁଟ୍ୟୁବ୍ ଏବଂ ରିଲ୍ସରେ ଯାଉଛି ସମୟ, ଯେତେବେଳେ ବି ଫ୍ରି ସମୟ ମିଳୁଛି।
ସାମାଜିକ ଗଣମାଧ୍ୟମରେ ଆପଣ କେତେ ସକ୍ରିୟ?
ମୁଁ ସାମାଜିକ ଗଣମାଧ୍ୟମରେ ମୁଁ କହିବି ମୁଁ ବହୁତ ସକ୍ରିୟ, କାରଣ ଆମ ଜେନେରେସନ୍, ଆମର ଏଇ ଯେଉଁ ପିଢ଼ି ଅଛି, ଆମେ ଜନ୍ମ ହିଁ ହେଇଛୁ ସୋସିଆଲ ମିଡ଼ିଆରେ। ଆମେ ପିଲାଦିନରୁ ବଡ଼ ହଉ ହଉ ଦେଖି ଆସିଛୁ, ଅର୍କୁଟ ଠାରୁ ଆରମ୍ଭ କରିକି ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍, ସବୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ରହିଛି। ମୁଁ କହିବି ଇନଷ୍ଟାଗ୍ରାମରେ ମୁଁ ଆକ୍ଟିଭ ରହିବାକୁ ଚେଷ୍ଟା କରେ, କାରଣ ବହୁ ମାତ୍ରାରେ ବହୁ ପରିମାଣରେ ୟୁଥ୍ ମାନେ କନେକ୍ଟ କରିବାକୁ ଚେଷ୍ଟା କରନ୍ତି ଏବଂ କନେକ୍ଟ ହୁଅନ୍ତି ମଧ୍ୟ। ଆପଣ ଜାଣିକି ଏଇଟା ମଧ୍ୟ ଖୁସି ହେବେ, ଆମର ନିର୍ବାଚନ ମଣ୍ଡଳୀରେ ବହୁତ ଜାଗାରେ ଯେଉଁ ଇସ୍ୟୁଜ୍ ଅଛି, ସେଇଟା କେଉଁଠି ରୋଡ଼ର ପ୍ରୋବ୍ଲେମ୍ ହଉ କିମ୍ବା କେଉଁଠି ପାଣି ଆସୁନାହିଁ କିମ୍ବା କେଉଁ ଅଙ୍ଗନବାଡ଼ିର ସେଣ୍ଟରର ଇସ୍ୟୁ ହଉ, ପିଲାମାନେ ମୋତେ ମେସେଜ୍ କରିକି କିମ୍ବା କମେଣ୍ଟ ବକ୍ସରେ ମୋତେ ଜଣାନ୍ତି ଆଉ ସେ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ମୁଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରେ।
ଏଇଟା ମାଧ୍ୟମ ସାହାଯ୍ୟରେ।
ତ ମୁଁ କହିବି, ସାମାଜିକ ଗଣମାଧ୍ୟମରେ ଆକ୍ଟିଭ ରହିବା କେବଳ ମୋ ପାଇଁ ନାହିଁ କି କେବଳ ମୋ ପିଢ଼ିର ଲିଡର୍ସମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ନିହାତି ଜରୁରୀ।
ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପରିଚୟ ରହିଛି ଯେ ଆପଣ ଲୁଲୁ ମହାପାତ୍ରଙ୍କ ଝିଅ ବିଧାୟିକା ଉପାସନା ମହାପାତ୍ର। କେବେ ଏମିତି ହେବ ଯେଉଁଦିନ ସମୟର ଅବଧି ପରେ ଦୁନିଆ କହିବ ଯେ ଉପାସନା ମହାପାତ୍ରଙ୍କ ବାପା ହେଉଛନ୍ତି ଲୁଲୁ ମହାପାତ୍ର, ଆପଣଙ୍କ ପରିଚୟ ନେଇ ବାପାଙ୍କ ପରିଚୟ ସୃଷ୍ଟି ହେବ ନୂଆ ରୂପରେ?
ଆଜ୍ଞା, ମୋର ସେ ଲକ୍ଷ୍ୟ ଥିଲା ନିହାତି ଭାବରେ। 10 ବର୍ଷ ତଳେ ଯେତେବେଳେ ମୁଁ ଏଇ ଘରେ ଯେଉଁଠି ଆମେ ବସିଛୁ, ଏଇ ଘର ଛାଡ଼ିକି ଚାହୁଁଥିଲି କି ମୁମ୍ବାଇ ଯିବି, ପାଠ ପଢ଼ିବି, ମୋ ବାପା ମୋତେ ପଚାରିଲେ କ'ଣ ପାଇଁ ବାହାରକୁ ଯିବାର ଅଛି? ମୁଁ କହିଲି କି ମୋତେ ଏଇଠି ଓଡ଼ିଶାରେ ସମସ୍ତେ ସବୁବେଳେ ଲୁଲୁ ମହାପାତ୍ର ଝିଅ ହିସାବରେ ହିଁ ଦେଖିବେ, ମୋର ନିଜର ସ୍ୱତନ୍ତ୍ର କିଛି ଆଇଡେଣ୍ଟିଟି ହେଇପାରିବନି। କିନ୍ତୁ ଆଜି 10 ବର୍ଷ ପରେ ସମାନ ଓଲଟା ମୁଁ ଚାହୁଁଛି। ମୁଁ ଚାହୁଁଛି କି ଆଜି ବି ଲୁଲୁ ଭାଇର ନାଁ, ଲୁଲୁ ମହାପାତ୍ରଙ୍କ ନାଁ ଜୀବିତ ରହୁ ମୋ ଦ୍ୱାରା। ଯେତେବେଳେ ରାଜନୀତି କ୍ଷେତ୍ରରେ ଓହ୍ଲେଇଥିଲି, ଯେତେବେଳେ ଏତେ ମୁଁ କହିବି ଇଣ୍ଟେନ୍ସ ଫିଲ୍ଡକୁ ଓହ୍ଲେଇଥିଲି, ସେତେବେଳେ ମୋ ପିତାଙ୍କ ନାଁ ତ ମୋର ସାହାରା ଥିଲା, କିନ୍ତୁ ସେ ନାଁଟାକୁ ଜୀବିତ ରଖିବାର ସେ ଦାୟିତ୍ୱ ମଧ୍ୟ ଥିଲା, ଯେଉଁଟା ମୋର ଉଦ୍ଦେଶ୍ୟ ବନିଗଲା। ଲୁଲୁ ମହାପାତ୍ରଙ୍କ ଝିଅ ହିସାବରେ ମୁଁ ଜୀବନ ସାରା ପରିଚିତ ରହିବି ଆଉ ତାଙ୍କ ନାଁକୁ କେମିତି ଆହୁରି ଆଗକୁ ବଢ଼େଇବାର ଅଛି ଆଉ ଲୋକମାନେ ଜାଣନ୍ତୁ କି ଲୁଲୁ ମହାପାତ୍ର କେମିତି ଥିଲେ ଆଉ କ'ଣ ପାଇଁ ତାଙ୍କୁ ଆମେମାନେ ବଞ୍ଚେଇକି ରଖିବାକୁ ଚାହୁଁଛୁ, ତାଙ୍କର ସ୍ମୃତିକୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଲୋକେ ଜୀବିତ ରଖିଛନ୍ତି ହୃଦୟ ଭିତରେ, ସେସବୁ ଲୋକେ ଜାଣନ୍ତୁ ବୋଲି ଆମ ସମସ୍ତଙ୍କ ଉଦ୍ଦେଶ୍ୟ ରହିବ।
ବ୍ରହ୍ମଗିରିକୁ ପ୍ରତିନିଧିତ୍ୱ କରୁଥିବା ଆପଣ ହେଉଛନ୍ତି ପ୍ରଥମ ମହିଳା। ଯେଉଁ ବ୍ରହ୍ମଗିରିବାସୀ ଆପଣଙ୍କୁ ଏହି ସୁଯୋଗ ଦେଇଛନ୍ତି, ସେଇ ବ୍ରହ୍ମଗିରିବାସୀଙ୍କ ପ୍ରତି କ'ଣ ରହିବ ଆପଣଙ୍କର ବାର୍ତ୍ତା?
ବ୍ରହ୍ମଗିରିବାସୀଙ୍କ ପ୍ରତି ମୋର ସବୁବେଳେ ଅତି ବିନମ୍ରତା ସହ ମୁଣ୍ଡ ନୁଆଇଁକି ମୁଁ ତାଙ୍କୁ ସବୁବେଳେ କୃତଜ୍ଞତା ଜ୍ଞାପନ କରେ, କାରଣ ସିଏ ସେଇ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ମଧ୍ୟ କରିଛନ୍ତି। ଯେମିତି ବିଶ୍ୱାସ ମୋ ପିତାଙ୍କ ଉପରେ ଥିଲା, ଠିକ୍ ସେମିତି ବିଶ୍ୱାସ ମୋ ଉପରେ ମଧ୍ୟ କରିଛନ୍ତି। ଯେତେବେଳେ ମୁଁ ଏଇ କଥା ମଧ୍ୟ ବାରମ୍ବାର କହି ଆସିଛି କି ମୋର ପିତାଙ୍କର ରାଜନୀତିକ ଜୀବନ ହେଉଛି 32 ବର୍ଷର, ଆଉ ଯେତେବେଳେ ମୋର ଏଇ ପ୍ରଥମ ଟର୍ମ ଆଜ୍ MLA ସରିବ, ସେତେବେଳେ ବି ମୋର ବୟସ ସେତେ ହେଇନଥିବ, ମୋର ସମ୍ପୂର୍ଣ୍ଣ ଜୀବନ ମଧ୍ୟ ସେତେ ଲମ୍ବା ହେଇନଥିବ। ତା ସତ୍ତ୍ୱେ ବ୍ରହ୍ମଗିରି ପରି ନିର୍ବାଚନ ମଣ୍ଡଳୀ, ଯେଉଁଠି ରାଜନୀତି ଏତେ ସରଗରମ, ଏତେ ଦିଗ୍ଗଜମାନେ ଲଢ଼ିଛନ୍ତି, ଅଜୟ ଜେନାଙ୍କ ଠାରୁ ଆରମ୍ଭ କରିକି ଲୁଲୁ ମହାପାତ୍ର ପର୍ଯ୍ୟନ୍ତ, ସେଇ ମାଟିରେ, ସେଇ ପାଇକ ବୀର ମାଟିରେ ମୋତେ ଲଢ଼ିବାର, ଜିତିବାର ଏବଂ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଥିବାରୁ ବ୍ରହ୍ମଗିରିବାସୀଙ୍କ ପାଖରେ ମୁଁ ଚିରଋଣୀ ହେଇକି ରହିବି ଏବଂ ସାରା ଜୀବନ ତାଙ୍କ ପ୍ରତି ସମର୍ପିତ ରହିବି।
ତେବେ ମାନ୍ୟବର ବିଧାୟିକା ସାଜନ୍ତୁ ବ୍ରହ୍ମଗିରି ବିକାଶର କାରଣ, ବ୍ୟକ୍ତିଗତ ସ୍ୱାର୍ଥକୁ କରି ବାରଣ, ସାମୂହିକ ସ୍ୱାର୍ଥକୁ କରନ୍ତୁ ପୂରଣ। ସାଜନ୍ତୁ ସେ ଖରା ପାଇଁ ଛାଇ, ଶୋଷ ପାଇଁ ନଈ ଆଉ ଅକ୍ଷର ପାଇଁ ବହି। ହାତରେ ଧରି ବିକାଶର ନିହାଣ, ସ୍ୱପ୍ନର ବ୍ରହ୍ମଗିରି କରନ୍ତୁ ନିର୍ମାଣ। ଏଇଟା ନ୍ୟୁଜ୍ 7 ଆଉ ଆମ ନେତା କାର୍ଯ୍ୟକ୍ରମର କାମନା। ସମ୍ପୂର୍ଣ୍ଣ କରନ୍ତୁ ସଂକଳ୍ପକୁ ଆଉ ଆପଣ ସାଜନ୍ତୁ ସ୍ୱୟଂ ସମ୍ପୂର୍ଣ୍ଣ ଉପାସନା। ନମସ୍କାର।
ଧନ୍ୟବାଦ।
ଇଲେକ୍ସନ ପୂର୍ବରୁ ଯାହା କହିଥିଲା, ଗୋଟିଏ ଆଡ଼ୁ ସେ ସବୁ କରି କରି ଚାଲିଛି। ଯେକୌଣସି ମୁହୂର୍ତ୍ତରେ ଆମେ ଚାହିଁଲେ ଆମ ପାଖରେ ଆସି ଉପସ୍ଥିତ ହେଉଛି, ଆମର ଭଲ ମନ୍ଦରେ ଭାଗିଦାର ହେଉଛି, ଆମ ସାଥିରେ ବି ସହଯୋଗ କରୁଛି। ନିଜକୁ ଗୋଟେ ବିଧାୟିକା ବୋଲି ଭାବୁନି, ସେ ଭାବୁଛି ମୁଁ ଏ ଅଞ୍ଚଳର ଜଣେ ବାସିନ୍ଦା। ଆମେ ଆଶା କରୁଛୁ ସେ ଆହୁରି ଭଲରୁ ଭଲ କାମ କରନ୍ତୁ। ଆମ ଝିଅ ଆମ ପାଇଁ ହିଁ ଗର୍ବ।
ଲୁଲୁ ଭାଇ ଯେଉଁ ସ୍ୱପ୍ନ ଦେଖିଥିଲେ କେନାଲ ପାଇଁକା, ତାଙ୍କ ଝିଅ ଉପାସନା ମହାପାତ୍ର ଆଜି ସେଇଟା କରିକି ଦେଖେଇଛନ୍ତି। ବ୍ରହ୍ମଗିରିବାସୀଙ୍କ ପାଇଁ ଏଇଟା ଖୁସି ଖବର। ଏବଂ ବିଧାୟକ ହେଲା ପରେ ସେ ଗାଁ ଗାଁ ବୁଲି ଯେଉଁ ପରିଶ୍ରମ କରୁଛନ୍ତି, ମା ଭଉଣୀମାନଙ୍କ ସାଙ୍ଗରେ ମିଶି ନିଜର ଝିଅ ଭଳି ବ୍ୟବହାର ଦେଉଛନ୍ତି ଏବଂ ତାଙ୍କ ତତ୍ତ୍ୱାବଧାନରେ ଏ କେନାଲଟି ଖୋଲା ଚାଲିଛି।
ବ୍ରହ୍ମଗିରି ଅଞ୍ଚଳ ଉନ୍ନତି କରିବା ପାଇଁ ପ୍ରତି ମୁହୂର୍ତ୍ତରେ ସେ ଚେଷ୍ଟା କରୁଛନ୍ତି। ଆମେ ନିଜେ ଅନୁଭବ କରୁଛୁ ମଧ୍ୟ, ସେ ଗାଁ ଗାଁ ବୁଲି କେଉଁ ଗାଁରେ କ'ଣ ସମସ୍ୟା ତା ଲୋକମାନଙ୍କ ସହିତ ଆଲୋଚନା କରି ସେ ପ୍ରୋଜେକ୍ଟ ସବୁ ଆଣୁଛନ୍ତି।
ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକି ସବୁ ଫୁଲଫିଲ୍ କରାଯାଉଛି। ବିକଶିତ ବ୍ରହ୍ମଗିରି ନିର୍ବାଚନ କିଭଳି ଗଠନ କରାଯିବ, ସେ ପ୍ରତି ବି ଆମ ବିଧାୟକ ସେ ପ୍ରତି ଅବଗତ ହୋଇକି ନିଜର କାର୍ଯ୍ୟ ବି ଠିକ୍ ଭାବରେ ପ୍ରୟୋଜିତ କରି ଚାଲିଛନ୍ତି।
ଆମ ବିଧାୟିକା ଜଣେ ଅତି ସାଧାରଣ ଲୋକ, ଆମରି ଭଳି ଜଣେ ସାଧାରଣ ଲୋକ, ଦୁଃଖୀ ରଙ୍କି ସମସ୍ତଙ୍କ ସହିତ ସେ ମିଶିକି ଅଛନ୍ତି। ସବୁ ସମୟରେ, ଯେଉଁ ସମୟରେ ଆମେ ତାଙ୍କୁ ଚାହିଁଛୁ, ସବୁ ସମୟରେ ସେ ଆମ ପାଖରେ ଅଛନ୍ତି, ସୁଖରେ ଦୁଃଖରେ।
ତାଙ୍କର ବ୍ୟକ୍ତିତ୍ୱ ନିର୍ବାଚନ ପୂର୍ବରୁ ଲୋକଙ୍କୁ ପ୍ରଭାବିତ କରିଥିଲା ଏବଂ ନିର୍ବାଚନ ପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀକି ସର୍ବୋପରି ଗୋଟେ ବିକାଶର ଶିଖରରେ ପହଞ୍ଚେଇବାର ତାଙ୍କର ଯେଉଁ ମାନସିକତା, ଯେଉଁ ଇଚ୍ଛା ଶକ୍ତି, ସେଇଟା ସବୁ ଲୋକଙ୍କର ହୃଦୟକୁ, ସବୁ ବର୍ଗର ଲୋକଙ୍କୁ ହୃଦୟକୁ ଛୁଇଁଛି।
ଉପାସନା ମହାପାତ୍ରଙ୍କର ଯେଉଁ ଇଚ୍ଛା ଶକ୍ତି କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରି ଡେଭଲପ୍ କରିବା ପାଇଁ ପ୍ରଥମ ଆମକୁ ଯେଉଁ ସ୍ୱପ୍ନ ଦେଖେଇଥିଲେ ଯେ ଆମେ ସାତପଡ଼ାଠୁ ଜହ୍ନିକୁଦା ବ୍ରିଜ୍ କରିବୁ, ସେ ବ୍ରିଜ୍ ଆଗକୁ ବର୍ତ୍ତମାନ ପ୍ରୋସିଡ଼ କରୁଛି ଏବଂ ଆମେ ଭାବୁଛୁ ନିଶ୍ଚିତ କୃଷ୍ଣପ୍ରସାଦ ଏବଂ ବ୍ରହ୍ମଗିରିର ବିକାଶ କରିବା ପାଇଁ ଆମ ବିଧାୟିକା ସଂକଳ୍ପବଦ୍ଧ କରିଛନ୍ତି।
ଉପାସନା ମହାପାତ୍ର ହେଉଛନ୍ତି ବକ୍ସି ପରିବାର ଦାୟାଦ। ବିଧାନସଭାକୁ ଗଲା ପରେ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ସୁଖ ଦୁଃଖ ପାଇଁ ସବୁବେଳେ ରହରହ ପରିଶ୍ରମ କରୁଛନ୍ତି। ବ୍ରହ୍ମଗିରିର ଉନ୍ନତି କେମିତି ହେବ, ନିର୍ବାଚନ ପୂର୍ବରୁ ଯେମିତି ବ୍ରହ୍ମଗିରିରେ ତାଙ୍କର ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଜିତିଲା ପରେ ବି ପ୍ରତ୍ୟେକ ଗାଁକୁ ଯାଇକି କୋଠ ଘରେ ବସି ଲୋକଙ୍କୁ ପଚାରୁଛନ୍ତି ଆପଣଙ୍କର କ'ଣ ଅଛି ସମସ୍ୟା, ଲୋକଙ୍କ ସମସ୍ୟାକୁ ବୁଝୁଛନ୍ତି, ତାକୁ ଫୁଲଫିଲ୍ କରୁଛନ୍ତି।
ବ୍ରହ୍ମଗିରିର ପ୍ରଗତି ଓଡ଼ିଶାର ବୃହତ୍ ସ୍ୱାର୍ଥ ସହିତ ଜଡ଼ିତ। ତେଣୁ ଦଳ ବଳ ନିର୍ବିଶେଷରେ ଏ ପ୍ରଗତିର ଧାରା ହେଉ ପ୍ରବାହିତ। ସ୍ପଷ୍ଟ ହେଉ ବ୍ରହ୍ମଗିରି ବିକାଶର ପରିଭାଷା, ଉଜ୍ଜଳ ହେଉ ଉନ୍ନତି ଓ ପ୍ରଗତିର ନକ୍ସା, ପୂରଣ ହେଉ ଜନତା ଆଉ ନେତାଙ୍କର ଆଶା। ବିପ୍ଳବୀ ବୀର ବକ୍ସିଙ୍କ ମାଟିକୁ ଚିରି, ସଂଗ୍ରାମୀ ମାଟିକୁ ଚିରି, ବିକାଶ ଯାଉ ବିସ୍ତରି ହୋଇଯାଉ ବିକଶିତ ବ୍ରହ୍ମଗିରି। ବଜାରଠାରୁ ବିହନ, ରୋପଣଠାରୁ ଉତ୍ପାଦନ, ପ୍ରତ୍ୟେକ ସମସ୍ୟାର ହେଉ ସମାଧାନ। ପାଣିଠାରୁ ପ୍ରଣାଳୀ, ବ୍ରିଜ୍ ଠାରୁ ବିଜୁଳି, ବ୍ୟବସ୍ଥିତ ହେଉ ସବୁ ବ୍ୟବସ୍ଥା, ଏସବୁର ଦାୟିତ୍ୱ ବହନ କରିଛନ୍ତି ଆମ ନେତା। ନମସ୍କାର।